ପଣା କରିଦେବା, ପ୍ରଭୁଙ୍କ କଥା ଚଳେଇଦେବା, ଯାହା କରିଯିବ ତୁମ ବୈଠରେ ବାଣ୍ଟିଦେବି। ଆଉ ହଁ, କଷ୍ଟ କରିବାକୁ ପଡ଼ିବ ନା। ଆଉ ଏଇ ଫଳ ତୁମକୁ ତଥାସ୍ତୁ ହଉ। ଓ ଶ୍ରୀପୁତ୍ରେ, ଆସିଗଲେ ହର, ଦେଇଗଲେ ବର, ଏ ସଭା ଛାଡି ଅନ୍ୟ ସଭା କର। କି ଫଳ ପାଇବ? ଫଳ ତ ଅନେକ ଗୁଡ଼େ ଅଛି। ନିପୁତ୍ରୀ ଥିଲେ ପୁତ୍ରଦାନ ମିଳିବ।
ପାଇଲେ ପୁତ୍ର ପାଇବ।
ଯିଏ 13 ଦିନ ନିଷ୍ଠା ସହିତ ବ୍ରତ ପାଳନ କରିବ।
ମାନେ ପୁରା ଅରିଜିନାଲ କରିବ ସେ ପାଇବ ନା ତ ନାଇଁ ପାଏ ନାଇଁ କି?
ହଁ। ହଁ, ଅନ୍ଧ ହେଇଥିଲେ ଚକ୍ଷୁଦାନ ପାଇବ। ଆଉ ତୁମେ ଯେତିକି ବି ବାଞ୍ଛିତ ଫଳ କରୁଛ, ଯାହା ଭାବିଛ ମନରେ ସବୁ ପ୍ରାପ୍ତ ହବ।
ମୁଁ ତ ଫୁଟି ପିଲା।
ଏଇ ବର ତଥାସ୍ତୁ ହଉ। ଋଷିପୁତ୍ରେ, ଆସିଗଲେ ହର, ଦେଇଗଲେ ବର, ଏ ସଭା ଛାଡି ଅନ୍ୟ ସେବା କର। କି ଫଳ ପାଇବ ଯେ ତୁମେ ତ ଏବେ ଯାଇ କିଛି କର୍ମ ବି କରିନ। କଣ କରିବାକୁ ପଡିବ? ଦେଖ, ପଥରଟା ଆମର କେତେ ଜିନିଷ ପଡିଛି, ତାକୁ ଗୁଟି ବଛା କରିଦିଅ। ଓ ଋଷିପୁତ୍ରେ, ତୁମେ କାମ କଲ, ତଥାପି ରହିଗଲା ଅଧା। କଣ କରିବାକୁ ପଡିବ? ଉଞ୍ଚା ନିଚା ଅଛି, ତାକୁ ପାଣି ପକାଇ ଦୁର୍ମୁଷ କରିଦିଅ ଆଉ ମଇ ବି ଧରିଦିଅ। ଓ ଋଷିପୁତ୍ରେ, ଆସିଗଲେ ହର, ଦେଇଗଲେ ବର, ଏ ସଭା ଛାଡି ଅନ୍ୟ ସଭା କର। ତୁମେ କୁଆଡେ ଆସିଛ? କୁଆଡେ ଆସିଛ? ବ୍ରତ କରିବା ପାଇଁ। ହେଲେ ବ୍ରତର ନିୟମ ଜାଣିଛ ସବୁ? କଷ୍ଟ ମାନେ ଜୀବନକୁ କଷ୍ଟ, କଷ୍ଟ ଅର୍ଥ ବାଣୀ, କଷ୍ଟ ହଉଛି ଦଣ୍ଡ, ମାନେ ଜୀବାଣୁକୁ ପାଣି ଛଡେଇଦବ ପ୍ରଭୁଙ୍କ ପାଖରେ। କଣ କରିବାକୁ ପଡିବ? ଢୁଲ ପରି ଗଡି ଗଡି ଶିବଙ୍କୁ ଦର୍ଶନ କରିବାକୁ ପଡିବ।
ଡାକିଛନ୍ତି ଆଜି ପୂଜା ଅର୍ଚ୍ଚନା ଦେବା ପାଇଁ।
ହଁ।
ତାହେଲେ ଯଦି ଆସିଛେ, ଠାକୁର ତ ଆସିଗଲେ, କିନ୍ତୁ ଆମ ପାଖରେ କିଛି ନାହିଁ।
ହଁ। ହଁ। ଆଚ୍ଛା। କିଛି ନାହିଁ।
କଣ କରିବା?
କଣ କରିବା?
ସେ ପଶ୍ଚିମ ପଟେ ଯୋଉ କାମ୍ବର ବନଟି ରହିଛି,
ହଁ।
ଆଜ୍ଞା।
ତାକୁ ଲୟାବାଦରେ ନେଇ ଆସିବା।
ହଁ,
ଆଚ୍ଛା।
ତାପରେ ସେଠି ଯେତେ ଗଛ ବୃକ୍ଷ ଅଛି, ତରୁଲତା, ଘାସ ପତ୍ର ସବୁ ସଫା କରିଦେବାକୁ ପଡିବ।
ହଁ।
ସଫା କରିଦେଲା ପରେ କଣ କରିବା?
କଣ କରିବା?
ସେଠି ଜମି ତିଆରି କରିବା।
ହଁ।
ଜମି ତିଆରି କରି କଣ କରିବା? ଇନ୍ଦ୍ରକୁ ପାଣି ମାଗିବା, କୁବେର ଭଣ୍ଡାରରୁ ବିହନ ଆଣିବା।
ଆଚ୍ଛା। ବାସୁକି ମାତାକୁ ଭୂମି ମାଗିବା
ଆଜ୍ଞା।
ଆଁ ବାସୁକି ମାତାକୁ ଭୂମି ଖଣ୍ଡେ ମାଗିଦେବା।
ନାଇଁ କି? ଆଚ୍ଛା।
ତାପରେ କଣ କରିବା?
କଣ କରିବା?
ସେଠି ବିହନ ବୁଣି ଚାଷ ଅମଳ କରି ଯାହା ଅମଳ ହବ କିରେ ଠାକୁରଙ୍କୁ ଲଗେଇବା ସଙ୍ଗେ ଆମେ ବି ପାଇପାରିବା, ଯଜମାନି ମଶାଇ ବି ପାଇପାରିବେ।
ହଁ। ହଁ। ପାଇପାରିବେ।
ହଁ, ତାହେଲେ କଣ କରିବା? ଆମେ ପାରିବା କି?
ନାଇଁ ନାଇଁ।
ନାଇଁ ହୋ, ମୁଁ ତ ପାରେନି।
ପାରିବା ନାହିଁ।
ନାଇଁ, ହଳିଆ ଗୋଟେ ଖୋଜିବାକୁ ପଡିବ ଆଉ।
ହଁ, ତାହେଲେ ଖୋଜ।
ଏ ଭାଇ, କିଏ ହଳିଆ ରହିବ? ହଳିଆ, ହଳିଆ।
ଆମେ କାଡେ ଅଛୁ?
ଏ କିଏ ହଳିଆ?
ଆମେ ଟୁକୁଲି ବାଲା ଦେଖି।
ଏ କୋଉ ଦେଢ଼ ଶ୍ୱଶୁର ପୁଅ ହଳିଆ ରହିବ? ଦେଢ଼ ଶ୍ୱଶୁର ପୁଅ।
ଏ କୋଉ ସଦର ପୁଅ ହଜାର ହଳିଆ।
ଏ କୋଉ ମାଇପ ପୁଅ ହଳିଆ ରହିବ? ହଳିଆ, ହଳିଆ, ଏ ହଳିଆ, ହଳିଆ। ଓ ତୁମର ରହିବା କି ହଳିଆ?
ଆମର ପଟେ ନାଇଁ ନା, ହେଇପଟେ ଯାଅ, ହେଇପଟେ, ଏଇପଟେ ଅଛୁ ଆମେ।
ଯୋଉ ହଇରାଣ କୁହନି ହଳିଆ ଲାଗି।
ଏଇପଟେ ଯାଅ, ଏଇ ଘର ପଟେ ଯାଅ, ଏଇପଟେ
ଏ କୋଉ ମାଇପ ପୁଅ ହଳିଆ ରହିବ ରେ? ହଳିଆ ନାଇଁ ହୋ, କିଏ ଡାକୁଛି?
ଏ କୋଉ ସଦର ପୁଅ ହଳିଆ।
କୋଉ ମାଇପ ପୁଅ ହଳିଆ ରହିବ? ହଳିଆ, ହଳିଆ।
ଏ କୋ ମାଇପ ପୁଅ ହଳିଆ କବ।
ବେ
ଦେଖା ଯାଉଛି ବେ ନାଇଁ ତତେ।
ବେ, ତୁ କିଏ ବାଟେ ଯାଉଛୁ ବେ?
ଆମର ରାସ୍ତାରେ ମୁଁ ଯାଉଛି।
ମୁଇଁ ତ ବାଟେ ପୁରା ଯାଉଛେ ହଳିଆ ଖୋଜି।
ହଁ, ତୋ ରାସ୍ତାରେ ତୁ ଯାଉ, ମୋ ରାସ୍ତାରେ ମୁଁ ଯାଉଛି।
ଏ କିରେ ପିଡି ହଉଛି ପୁରା ଆସିକିରି।
ବେ ତଡ଼ି ପିଡ଼ି ହେଲି ବେ।
ଆଉ କୁଟିବି ମୁଇଁ ବି।
କୁଟବୁ ନହେଲେ ଧରି ଯେନ୍ କୁଟା କୁଟବି ଆଉ ନାହିଁ।
ଆଉ ମୁଁ ହେଲେ ଛାଡ଼ି ଦେଇକି ପଳେଇଯିବି।
ଶୁଣ ତ,
ମୁଇଁ ପୁରା ହଳିଆ ଲାଗି ଖୋଜି ଖୋଜି ହଇରାଣ ହେଇସାରିଲିନି।
କାଳେ କିଏ ରହିଯିବ ହେଲେ ମୁଇଁ ବି ଡରି ଯାଉଥିଲି। ହଁ,
ବଣେଇ ଅଞ୍ଚଳ ଯାଅ ଖୋଜି ଖୋଜି ଆଜି ଏଠିକା ପହଞ୍ଚିଗଲି ହଳିଆ।
ଏଠି।
ଆଉ ଖୋଜି ଖୋଜି ବହୁତ ହଇରାଣ।
ହଁ, ଏ ତାର ମାଡ଼ି ମୁଇଁ ହଳିଆ ରହିବି।
ଭାଗବେ ତାର ମା ଚିରା। ତୁଇ ହଳିଆ ରହିବୁ କି?
ମୁଇଁ କି ରହିବି ହୋ।
ହଁ, କାମ କରିପାରିବୁ?
ପୁରା ପୁରୀ।
ପୁରା ବଢିଆ ଅଛି ବେ।
ଆଉ ହଁ,
ଶିବଙ୍କର କାମ 24 ଘଣ୍ଟା କାମ ପାରବୁ ତ?
ଦିନ ରାତିରେ କରବି ଆଉ
ହଁ, ଦିନ ରାତି ତ କାମ। ଆଉ 3 ଘଣ୍ଟା କଣ ପାଇଁ
3 ଘଣ୍ଟାରେ। ଘଣ୍ଟାଟେ ମଦ ପିଇଯିବି ଆଉ।
ବେ? ଟିକେ କମେଇବୁ
ନାଇଁ ନାଇଁ, ନହେଲେ ତମକୁ ବର ନାଇଁ ଦିଏ।
ହେଲେ ଆଉ କଣ?
ଆଉ ଘଣ୍ଟାଟେ ଭାତ ଖାଇବି।
ଘଣ୍ଟେ ଭାତ ଖାଇବୁ
ଆଉ ଘଣ୍ଟାଟେ ମୋବାଇଲ ଦେଖିବି ମୋର ବୁଢୀ ସାଙ୍ଗେ।
ବେ? ଏ ବୁଢୀ,
ବାପା।
ଆଉ ହଁ।
ତୁଇ ହଳିଆ ରହିବୁ? ତୋ ନା ନାଇଁ ଜାଣିଲେ କେମିତି ହଳିଆ ରଖିବି?
ହଁ, 5ଟା ବେ।
ତବେ 5ଟା ବୋଲି ନା ଥାଇ ହୋ ମାଉସୀ, 5ଟା ନା ହେଲେ କୁହ ତ।
ଆଉ ମନା ଦୁଲବ।
ଏଟା କିଏ ଦେଇଯିବେ?
ମୋର ମାଇଝି ହାଡ଼ା ଗଛ ମୂଳେ ବଇଛି।
ଦୁଲବ ବୋଲି ହଉ ଡାକୁଛେଁ।
ହଁ। ହଁ।
ଏ ଦୁଲବ, ଏ ପିଲା, ତୋର କଣ କା ଛୁଲବୁ ବେ?
ହଁ, ଗଲେ ମୋର ଚଲବ। ହଁ, ତାଙ୍କର ମାସିଅର ନଡ଼ିଆ ଆଣିଛନ୍ତି ଯେ ଛୁଲି ନାହିଁ, ହେଲେ ହେରା ଛୋଡ଼ା ଛୁଡ଼ାକିରି ଆମେ ଠାକୁରଟି ଦେବା।
ଓହୋ, ଆଉ କୋଉ ନା
ଆଉ ହଁ, ଆଉ ଏ କାଳିଆ ହଉ।
ଏକ ନମ୍ବର ନାଡ଼ି କି ରାଧା ଡାକଲି।
ପୁରା ଏକ ନମ୍ବର। ହଁ।
ଏ କାଳିଆ
ମୁଇଁ ମାଛ ମାରେ ବଡ ବଡ କାଳିଆ ବୋରିଂ ଉଠି ଯାଉଛ।
ବେ, ଆମ 13 ଦିନ ଭିତରେ ଆଇସ ନାହିଁ।
ବୋରିଂରେ ଯୋଉ ପାଣିଟା ଯାଉଛି ଉଠି ଯାଉଛ, କିଏ ମାର ନାଇଁ ଆସୁଛ ସାଡୁ ଉଠି ନଦୀରୁ।
ବେ ବୋରିଂରେ ବାହାରେଇ ମାଛ। ଓହୋ, ଆଉ କୋଉ ନା ଅଛି?
ହୁଁ, ଗୋଇଠା ହୋ।
ଏ ଘଇତା ନାଁ କିଏ ଦେଇଯିବେ?
ହୁଁ,
କିଏ ଦେଇଛି?
ମନେ ହା ଅନ ହାଡ଼ା କିଏ ଅନଉଛି ଯେ?
କିଏ ଏଟା?
ମୋ ଡେଢ ଶାଶୁ।
ଏଇଟା ସେମାନେ ଦେଇଛନ୍।
ଆଉ ହୁଁ,
ଏବେ ସେମାନେ ସିନା ଡାକ, ମୁଇଁ ବି ଡାକବି ଘଇତା ବୋଲି।
ମୋର ମାଝି ବି ଗୋଇଠା ଡାକ, ତୋର ମାଝି ବି ସବେ ଅନ୍ତର ନାଇଁ ଡାକଲେ ହଜା ନାଇଁ
ଏ ମାଉସୀ, ମୁଇଁ ବି ଡାକବି, ମୋର ମାଇକିନା ବି ଡାକବେ ଘଇତା ବୋଲି।
ଏ ବୁଢୀ ବି ଡାକେ ଗୋଇଠା, ହା ଡାକେ ଚୁଣ୍ଡରେ ହାତ ଦେଇକି
ବେ ହଟ୍,
ମତେ ଆଗ ଡାକେ। ଆଉ
ନାଇଁ, ମୁଇଁ ଡାକା ଗଇତା ବୋଲେ।
ନହେଲେ ମୁଇଁ ହଳିଆ ନାଇଁ ରୁହା।
ହେବେ।
ନାଇଁ ତ ରୁହା।
କିରା ଅଳିଆ ନାଇଁ? ନାଇଁ ଓ ମାଉସୀ, ଅଳିଆ ନାଇଁ ଗଇତା ବୋଲେ ଚଳବୁ, କିରା କରବ?
ଆଉ ହଁ, ଡାକ ଆଉ।
ଆଉ ଡାକଲି। ଏ ଗଇତା।
ଏ ଜୁଆ ପଡେ ଯୋ ପଇସା।
ଏ।
ଜୁଆ ଖାଇବୁ।
ଗଇତା ବୋଇଲି ତ ସବୁ ନାଁରେ ଗୋଟେ ଗୋଟେ ପ୍ରୋବ୍ଲେମ ଅଛି ଗୋ।
ସବୁ ଆଉ ନା ତ ମୋର ସେଇ ଭଳିଆ ଆଉ।
କିଏ ଦେଇଛି ବେଗା ସବୁ ନା?
ଆମର ଶାଢୀ ହାଟା ଦେଖ, ହଟା ଉଠେଇଲା କେନ୍ତା ହସୁଛି।
ଏମାନେ ଦେଇଛନ୍।
ଆଉ ଆଉ ଆମର ବଂଶ ସବୁ ଏକା।
ଓହୋ, ତୁମର ବଂଶ। କାଜି।
କଣ ସାନମା।
ହଁ। ଆଉ କୋଉ ନା ଅଛି? ଆଉ ଦୁଇଟା ନା ଆହୁରି।
ଆରେ ଦାସ ହୋ।
ଆଉ ଆ
ମନା ଖୁଣ୍ଟଲି।
ଏଇଟା ଭଲ ନା ରେ ବେ।
ଆଉ ହଁ, କିଏ ଦେଇଛି?
କିଏ ଦେଇଛି ବେଟା?
ମୋର ଦେଢ଼ ଶାଶୁ।
ହଁ, ତ ଦେଢ଼ ଶାଶୁ ବି ନା ଦଉଛି।
ମୋର ସଙ୍ଗାତ ବି ନା ଦେଇଛି, ମୋର ଶାଳୀ ଦେଇଛି, ମୋର ମାଇଝି ସମସ୍ତେ।
ଡାକଲି ଦେବେ।
ଡାକ।
ଏ ଖୁଟଲି।
ସକାଳ ପାଇଲେ ଉଠିଲେ କୁଟିଲି। ଏ ଭାଇ, ମନେ କରିଥିବୁ ନଇ।
ଏ କିରା ବେ କୁଟବୁ ଉଠଲେ?
ହଁ, ମୋର ଆଇ ଜାଣିଛି ଆଇ।
କିରା କୁଟବୁ ଉଠଲେ?
ଏ ଭାଇ, ସକାଳ ପାଇଲେ କିରା ଉଠିଲେ କୁଟ ପଖାଳ ଭାତ ପେଟେ କୁଟିଲେ ଆଉ ଯେ କାମ କରିଯିବି।
କିରା ଉଠେଇଲେ କୁଟେବ? ଏମନେ ଦିଅ।
ହଁ।
ପାର ରାନ୍ଧି।
ସେ ରାତିରୁ ରେଡି।
ହଁ, ଆଉ କୋଉ ନା ଅଛି?
ଆରେ ନା ବତେଇବି, 64ଟା ଯାକେ ବତେଇବି।
ଦେ, ଲାଷ୍ଟ କର।
ହଁ, ଭୀମ ହଉ।
ଏଇଟା ଏକ ନମ୍ବର ବେ।
ଓଇ।
ଏଇଟା ବଢିଆ ନା ରେ।
ହଁ, ହଁ।
ଡାକଲି। ଏ ଭୀମ, ଏଇଟା ଭଲ ନା ରେ ବେ।
ଓଇ। ହଁ,
ତେର ଭକ୍ତିଆ ମଧ୍ୟରେ ଗୋଟେ ଭୀମ, ମହାଭାରତରେ ଯେମିତି ଗୋଟେ ଭୀମ ନାଇଁ?
ହଁ।
ଏ ବାବୁ, ତୋର ତ ନାଁ ଜାଣିଲି ସବୁ।
ଓଇ। ନା।
ତୋର ଜାତି?
ମୋର ଜାତି ଆସ। ମୋର ଜାତି କିରା? ଜାତି କିରା ଗୋ? ହାଡ଼ି।
ହାଡି ପରା ବେ। ବେ।
ଭଲ କହିବ ହାଡ଼ି ଜାତି, ମୁଇଁ ଇଏ ଅଣ୍ଡରା ଜାତି। ମୁଇଁ ନହେଲେ ହାଡ଼ିଟା ଭଳିଆ ଦେଖାଯାଉଛି।
ଏ ବାବୁ, ଏଟା ନାଇଁ, ତୋର ଗୋତ୍ର ପଚାରିଲି ହେଲା। ଆଉ ଗୋଟେ।
ପୁତ୍ର ବେ ଏଟା।
ହଉ ହଉ, ଗୋତ୍ର ହେଲେ ଗୋତ୍ର କହ।
ଜାତି ନାଇଁ ବୋଲୁ ଆଉ ନାଇଁ ପରସାନା ପଟେଇ ଆଉ।
ଏତେ କୁଟୁବୁ ନାଇଁ, ଏତିକି ଦିନ କୁଟି କୁଟି ଆଇଲୁନି, ଚାଲ ଆଡ଼େ।
ଜାତି ପଚାରୁଛି।
ହଉ, ଗୋତ୍ର କହ।
ଆଡ ନା ପଛାଡେ ବୁଲିକି ଘର ଅଛି।
ମୋର ବଦଲା ଇଚ୍ଛା।
ସରୁ ସରୁ ପତ୍ର ଯୋଉ ଧଳା ଦେଖାଯାଉଛି କହ।
ହଉ, ଅଁଳା।
ହଁ, ଜାତିଟା ପିଲା ତଳା ବେ।
କାଠ ଖାଇବୁ ଅଁଳା, ଅଁଳା।
ହଁ।
ଜମା ପୋକ ଖାଇବନି ନାଇଁ?
ନାଇଁ।
ହେଲେ ତୁଇ ଯୋଉ ହଳିଆ ରହିବୁ, ତ ଦାମ ଦରମା ତାକେ ପଚାର।
ହଁ। ଦାମ ଦରମା ମୋର ମାଇଝି ଜାଣେ, ମୁଇଁ ଜାଣେ, ଆଉ ଗାଁ ଲୋକ ଜାଣୁଛି। ହଁ, ମୋର ମାଇଝି ଟିକେ। ଏ ବୁଢୀ, କେତେରେ ରହିବି କହ?
10,000।
ଆଜ ତୁଇ ପାକିଆ ଟିକେ ଆଇବୁ ଗଲେ I. ଏଠି କେହି
ଚୁପ୍ କହିଦଉଛି ବା ଘାସ।
ଏଠି ମତେ କେହି ଆଉ ପଚାରବା ନାହିଁ, କେହି ଆଉ ନାଇଁ, ଲୋକ ନାଇଁ।
ଚାଲ ବେ, ଘାସ ନାହିଁ ନା ମତେ।
କେତେରେ ରହିବି ଏଠି? ଖାଲି ଟିକେ ବସ୍ ଖାଲି।
ମୁଇଁ କାହିଁ ଆଉଥିଲି ଯେ।
ଏଠି ବସ୍। କାହିଁ ଆଉଥିଲୁ?
ଏ ମାଉସୀ, କେତେ ରହିମା ଗୋ?
ଯେନ୍ ନେବା ପଇସା କିଏ ଖାଇବ?
10,000 ଦେବ ଆଉ ବୁଲେ ବୁଲେ ପିଟ।
10,000 ପରା।
10,000। ଆଉ ଧାନ ଚାଉଳ?
ଚାର ପାଞ୍ଚ ଖଣ୍ଡି।
ପାଞ୍ଚ ଚାଉଳ 5।
ଆଗଲି ଆଡେ ପଛରେ?
ପଛରେ।
ପଛ ଆଡୁ ପୁରା। କେତେ
କା ତ ନାକି ଯେ ଇରା।
ହେରା ତୁ ମୁଇଁ ଘିନବି ନା।
କି କିରା ଦରକାର ତାକ?
ବିଲଗିଲାଉଜ ଗୋଟେ ଦବ।
ହଁ।
ବିଲଗିଲାଉଜ।
ହେଟା ଚିନ୍ତା ରେ।
ଏ ଯେନ୍ ଭିଡି ଯାଆନ୍ତି ଏଠି।
ବ୍ଲାଉଜ।
ଓ ବ୍ଲାଉଜ।
ଓଏ।
ସୟା ଗୋଟେ।
ହଁ।
ରୁହ, ମୁଁ ଦେବି ହେଲେ।
ସୟା ନା ଗଣ୍ଡିଟା।
ଆଜେ।
ହଁ, ଦେବ।
ରଖିଦିଅ।
ହଁ, ଏ ସିଏ ବି ପିନ୍ଧିଛି, ସିଏ ବି ପିନ୍ଧିଛି ଗୋଟେ।
ଆରୁ
ଝଗଡ଼ା।
ସୟା ଗୋଟେ ସିଏ ପିନ୍ଧିଛି।
ସାୟା ସାୟା।
ଓ ସାୟା, ହଁ।
ଆଉ?
ଶାଢୀ ଗୋଟେ।
ଶାଢୀ। ତୋର କେତେଟା ଶାଢୀ?
ମୁଇଁ ନାହିଁ ଆଉ।
ହଁ।
ଶାଢୀ କେତେଟା?
ଗୋଟେ ଦବ।
ଶାଢୀ।
ହଁ, ନମ୍ବରଟା ହଉ ଯେନ୍ ଘୁରେଇ। ହଁ।
ଓ, ଶାଢୀଟେ ଦେବି।
ହଁ।
ତ ସରିଗଲା, ଆଉ କଣ ଆଉ?
ଆଉ ସେ ବାବୁ ନାଗି ଗୋଟେ। ସେ ତ
ତାର ସାନ ପୁଅ ଲାଗି, ତାର ସାନ ପୁଅ ଲାଗି ପୁରା ପେଣ୍ଟ ସାର୍ଟ।
ହଁ ଜି, ସେଟା ଗୋଟେ।
କେଡ଼େ ଅଛି? ଏଇଥର ଛୁଆଟା ହେଇଛି କି?
ହୁଁ।
କେତେ ମାସ ହେଇଛି?
କେତେ ମାସ ମୁଇଁ ପଚାରି, ଏ କେତେ ମାସ ହଲ?
ଚାଲ ବସିଛି ଏଠି ଶୋଇ ଦେଇଛି।
ସେଇଟା ହେଟା ଶୋଇଟା ହେଇଟା।
ଏ ଲାଲିଆ ଟୋପିଟା।
ଆଉ କଣ ହେଲା ନାଇଁ?
ଡରେଇ ଦେଇଛି ଜଣକେ।
ହେଲେ ସୋରା। ଏ ବାବୁ, ଆଉ ଇଏ ସାହୁ ପାଖକୁ ଯିବା।
ଯା ମୁଁ ଏଠି ବଇଥିଲି ଦେଖି।
ହଁ।
ସାହୁ।
ଯାଉ।
ଟିକେ ମତେ ରଖେଇଦେଲାନି।
I. ତୁଇ ବି ହଳିଆ।
ତୋଠୁ ଉପରେ ମୁଇବେ।
ମୋଟ ଉପରେ।
ଆଉ
ତୁଇ କିଏ ହେଲେ ଉପରେ ହେଇଗଲ ଆଇ ତ ଓଜନ ହୋ।
ଆବେ ହଳିଆ କି ନାହିଁ ତୁଇ ତୁମେ ମତେ କରେଇବି।
କେ ତୁଇ କେତେ ଡେଙ୍ଗ, ମୁଇଁ କେତେ ଡେଙ୍ଗ
ନାଇଁ ବେ, ମୁଁ ତୋତେ କାମ କରେଇବି।
ହେଲା।
ସେମାନେ ବଡ ସାହୁ ଅଛନ୍ତି, ସେମାନେ ଯାହା କହିବେ। ଆଉ ଯିବା ତେବେ।
ଓହୋ, ଯାଉ ଆଉ। ଜୁହାର ଜୁହାର ସାହୁ। ଖୁସ ରହୁ।
ଇଆଡ଼େ ନାଇଁ ବେ,
ଆଉ ମୋବାଇଲ ଯେ ଭିଡିଓ ସାହୁ ଘରେ ଭିଡିଓ କରୁଛନ୍ତି।
ଏଟା ବସିଛନ୍। ନାଇଁ ନାଇଁ, ସେମାନେ ନାଇଁ, ତାଙ୍କଠୁ ଉପରେ।
ଆଉ ତାଙ୍କଠୁ ପୁରା ଆନେ ବୋର୍ଡ ବେ ଗାଡି ଦେଖୁଛୁ ରୋଡରେ।
ଆଉ ଯେ ଠିଆ କରିଦଉଁ ସେମାନେ।
ଆମର ସାହୁ ଘର କାହିଁ ଗାଁ।
ଯାହା ପଇସା ମାଗ, ଯିବା।
ହୁଁ, ଏ ସାହୁ ପଇସା ଦବ ତ ମତ ପିଛି ମୁଁ।
ପଇସା।
ହଁ, ରେଡି। ଚଲେ ଜି ଚଲେ ଜି।
ଆଉ ଆବିଛି।
ଆବିସି କାତନା।
ଆଉ
ଜୁହାର ଜୁହାର ସାହୁ।
ର ର ର ର ର, କୋଉ ବାଟେ ନମସ୍କାର କରିବେ?
ଯାବେ ଡାକି ନେବ, ଡାକି ନେବ ପିଟବ,
ରବେ, କୋଉ ବାଟେ ନମସ୍କାର କରାଯାଏ? ରବେ ତୁଇ ର ର ର ର ର, ତୋତେ କୋଉ ବାଟେ ନମସ୍କାର କରାଯାଏ?
ଡାକି ନେବ ପିଟବ। କିଏ ମୁଇଁ କି ଜୁହାର କଲି?
ହଁ, କୋଉ ବାଟେ,
ମୁଁ ତ ଯୋଉ ବାଟେ ହେଲେ ସାହୁକେ କୁହ ଜୁହାର କଲି।
କୋଉ ବାଟେ ନମସ୍କାର କଲ?
କିରେ ପଛ ପଟୁ।
କିଏ କରେ ବେ? ତତେ ମୁଁ ଏବେ ଟର୍ନିଂଟା ବୁଲେଇ ଦଉଛି, ତୁଇ ପୁରା ବୁଝି କାହିଁ ଯିବୁ?
ପଛଆଡୁ କଲି କି ତମ ଆଡୁ ବୋଲ ତ ମୁଇଁ ଆଡୁ ଇଆଡୁ କରବାର ତ ଆଡୁ ବୁଲିବା।
ଆଉ ଆଚ୍ଛା, ଚାଲ ଚାଲ।
ହଁ ଯା। କିରେ ବାବୁ, ତୁଇ କାମ କରିପାରିବୁ?
ହଁ, କରବି ଆଉ
କିରେ ନା ଗାଁ?
ହଁ,
ସବୁ ରେଡି।
ହଁ, କୁହ ତମ ନାଁ?
ହଁ।
ଭୀମ।
ଭୀମ।
ହଁ,
ତାପରେ ସେ ଦାମୋଦର ମା।
ଭଲ ପିଲା, ସବୁ ଠିକ କରିଦେଇଛ।
ସବୁ ରେଡି।
ଓକେ।
ସବୁ ଠିକ।
ହଁ, ଦେଲା ଗୋଟେ ନହେଲେ ଖୁଣ୍ଟି ମାରବି।
ହଁ, ଶୁଣ, ଦେଖ ଏଇଆଡ଼େ
ବେ
ଦେଖ, ଏଇ ପଶ୍ଚିମ ପଟେ
ଦେଖ ତ କେତେ ପରକମ କରୁଛୁ।
ଏ ଭଗବାନ, ଦେ ପଶିରୁ
ସୀମା ରେଖାଟା ଦେଖ। ହଁ ହଁ, ଏଇ ପଶ୍ଚିମରୁ ଦେଖ ସେ ପାହାଡ଼ଟା
ଦେଖ
ଦେ ପଶିରୁ ପୁରା ଆମର ଏଟା ଏଇ ସବରା ସବରା
ଗଙ୍ଗା
ସବରା ପର୍ଯ୍ୟନ୍ତ ଏ ଏରିଆଟା ଆମର।
ପୁରା ତାପରେ ପଳେଇବ।
ଏଟା ଗୁଟା କାଟବା ଆଡୁ
ହଁ, ତାପରେ କଣ କରିବା?
ଜେସିବି ଲଗେଇକିରି ପ୍ଲେନ୍ କରବା।
ନାଇଁ ତ ଆମ ପାଖରେ ଟଙ୍କା ନାହିଁ।
ଆଡୁ କେମିତି କରବା? ଆଡୁ
କିରେ ତାକୁ ଆମେ ନିଜେ ହିଁ କାମ କରିବା
ଯେଡ଼େ ବଡ଼ ପାହାଡ଼ଟା କେମିତି ଉତରେଇବା?
ପାରବୁ ନାହିଁ।
ପାହାଡ଼ଟା ଏଡ଼େ ବଡ଼ ଉତରେଇବା, ଘଷାକି କାଟିଦେବି ହେଲେ ପାହାଡ଼ଟା ପଥର କିଏ କରବ?
ଚାଲ ଦେଖିକିରି ଆସୁ ନା,
ଓ ପାହାଡ଼ କିରେ ଶାବଳ ଟାଣି ଦେବୁ।
ହଁ, ସାବର ଛାଡ଼ିଦବା।
ହଁ
ଚାଲ ଦେଖିକିରି ଆସୁ।
ହଁ, ଯା ଦେଖିରେ ଆସ।
ଯାଉ।
ଏଟା ନେ। ବେ ବେ, ଟାଙ୍ଗି ଆଡ଼େ ବୋହି ନାଇଁ ପାରବା ନାଇଁ।
ଓଇ, ନାଇଁ ପାଲିବ, ବହୁତ ଓଜନ।
ଆ ଶିବଙ୍କର କାମ ଦର୍ଶନ କରିକି ଉଠେଇବୁ।
ଆଗରୁ କହିବା ନାଇଁ ଆଉ ଝାଡ଼ି ଆଗରୁ କହିଲ ନାଇଁ।
ତୁଇ ଜାଣବା କଥା ନା। ଯା ଶୀଘ୍ର।
ପୁରା ହାଲକା ହେଲା ହୋ।
ହଁ, ଭଲ ଅଛି। ବେ କାଇଁ ଫିକିଦେଲୁ?
ହଁ, ବହୁତ ଧାର ଅଛି ହୋ, ଟିକେ ପଥର ହାଣି ଦିଅ।
କାଇଁ ଫିକିଦେଲୁ? ନାଇଁ ରେ, ନୂଆ ପାଞ୍ଚ ବୁଢିଆରେ ବୁଝିଲୁ, ଧାର ଟିକେ କରିବାକୁ ପଡିବ ନା। ଆଉ
ଯାଅ ଘଷି ଆଣିଦବ, ଯାଅ।
ଆରେ ତୁଇ କରବୁ କି ମୁଇଁ କରବି?
କାହାକୁ ଦେବି?
ପଛ ପଟେ ଦେଖ, କଦଳୀ ବଗିଚା ପଟେ ଗୋଟେ ପଥର ଅଛି, ସେଇଠି ରଖିଦେବା।
କୁଆଡ଼େ ତମର କଦଳୀ ବଚାଡ଼ ଦେଖି ନାହିଁ।
ଆଉ ତୁ ନଜର ହଉନି କି? ମାରି ଦେଇଛୁ ବୋଧେ ସକାଳୁ।
ହେଇଟା ଗୋଟେ ଅଛି ଖାଲି ଆଉ ହେଇଟା ନଳକୂଅ କାନ୍ଥରେ ତ।
ହଁ, ଏଇଠି ତ ଆଉ। ହଁ,
ଆଣି ଭାଇ ଏଇ।
ଏ ସାହୁ ସାହୁ,
ଓଇ ଓଇ ଓଇ, କୋଉଠି ପଡିଗଲୁ ବେ? ଏଇ ଉଠ। ତୁଇ କୋଉଠି ରେନ୍ଥୁଥିଲୁ? ଧାର କୋଉଠି କରୁଥିଲୁ? ଏଡ଼େ ହଡ଼ବଡ଼େଇ ଯାଉଛୁ ଯେ। ଉଠ। ଏରେ ଏତାର ଉପରେ କିଲି ରେନ୍ଥୁଥିଲୁ ବେ? ଏଟା କଳା କାଠଟା ଉପରେ ଦିଶୁଛି ବେ, ଏଇଠି ରେନ୍ଥି ଦେଇଲ ପୁରା ବେ।
ମୁତୁ ଦେଲା କିଓ?
ସେ ମୁତଲା କି ଯାହା କଲା ତୋର କିରା ଗଲା।
ହଁ, ମୁତୁ ଦେଲା।
ସେ ବସିକିରି ପରିସ୍ରା କରୁଥିଲା, ତୁଇ ରାନ୍ଧି ଦଉ ଜାଣୁ
ହଁ, କଳା ପଥର ହୁମାଏ। ମୁଇଁ ତ ଧଳା, ମୁଇଁ ତ କଳା ଭାବରେ ଏଇଟା ମୁଁ ରେନ୍ଥଉଛି ଆଉ।
ବେ। ମୁଇଁ ଧଳା ବୋଇଲି ଆଉ। ଏ
ହଁ, ତ ମିଛ ପିଡ଼ି ଦେଇକିରି ମୋରେ ଦେଇଥିଲା ମତେ।
ପିଡ଼ି ତ ଦେଲା, ତୋତେ ପଡି ଦେଇଥିଲୁନି ଆଉ।
ପିଡ଼ି ଦେଇଥିଲା କି ମୁଇଁ ପଥରଟା ଗଡ଼ି ଗଲା ବୋଇଲି ମୁଇଁ।
ଆଉ ନାଇଁ ନାଇଁ, ସେ ଯା ଭଲସେ ଧାର କରିଦେ।
ଓହୋ,
ଓଇ, କିରା ବେ, କିରା ରେ?
ଆଉ ନାଇଁ ଧାର ସରିଗଲା,
ସେ ଧାର କରୁଛୁ ଜାଣେ, ସେମିତି ଯାଉଛୁ।
ପୁରା ଦୁର୍ବଳ।
ଉଠ।
ଦିଅ ଧରିଦେ।
ହବ।
ସେନ।
ମୁଁ ମୁଇଁ ତ କହିଲି ତୋତେ ସେଇ ପଥରରେ ଭଲସେ ଧାର କର।
ବୁଢିଆ ଘେଁସୁଥିଲେ ମାଝିରେ ଘିଚି ନେଇଗଲା ବୁଢିଆ। ଘଷୁଥିଲି ତାଠୁ ଘିଚି ନେଇଗଲା।
କାହିଁ ଏମିତି କରୁଛ?
ଏ ମାଝିରେ ବାଗ
ହଁ, ହେଇ ବେ, ମୋର ମାଟା ହେଟା।
ତୋର ମାଟା ତୋର ମା ମାଉସୀ ଚଢେଇ ଦେବି ଛୁଆ ମୁଇଁ ରାଗଲି ହେଲେ।
ଆଉ ସେଇପଟେ ଧାର କରିଦେ। ବଡ ଲୁଚା ମତେ।
ସାରି ବସିଲି କିଛି କିଛି ଆଲା।
ହେଇଗଲା, ହେଇଗଲା।
ହଁ ହଁ
ହେଲେ ଯିବା ଜଙ୍ଗଲକୁ।
ଚାଲ ଯାଅ
ଏଇ,
କୁଣ୍ଟି।
ଏଟା ଖାଲି ଶୋଇଲା ବେ ଭୀମ, ଖାଲି ଶୋଇଲୁ କି?
ମୋ ନାତୁଣୀ ହେଲେ ଜୁଆନ ଜୁଆନ।
ନାଇଁ ପାରେ ହୋ
ଉଠ, ହେଲେ କିରା କରବା? ଉଠ।
ଆଜି ଘରକେ ଗଲି ଯେ ମୋ ନାତୁଣୀ।
ନାଇଁ ପାରେ
ଆ ଏ କି କରବା, କି କରବା?
କେତେ କରବା ଶୋଇ ପଡବା ନାଇଁ କରବା।
ହଁ, ଏବେ ଜଙ୍ଗଲ କାଟିବାକୁ ପଡିବ।
ଆଉ
କିଏ ଅଛି କି?
ମୋର ତ କେହି ନାହିଁ ଯେ।
ଆଉ କାହାର ଅଛି?
ଡର ନାଇଁ, ଡର ନାଇଁ।
ଏ ଭାଇ ସାଙ୍ଗେ ଆମେ କାମ କରମୁ ଆଉ ପାରବ ହୋ।
ଏଟା ପାରବ କି? ତ ଲେଡବେଡିଆ ନା।
ଦେ ଜୁହାଟେ କର। ଏ ସାହୁ ହେଇଗଲା ହୋ।
ଓଇ, ଇଏ ପାରବ କି କାମ କରି?
ପାରବ ବିରଡ଼ା ଭଳିଆ ଦେଖୁଛୁ ନାହିଁ, ତାର ଚେହେରା ଦେଖୁଛୁ ନାହିଁ।
ଏ ଏଇ, ତୁଇ ଖରାରେ କାମ କରିପାରିବୁ?
ହଁ ବଲ
ଏଟା କିଛି କହିବାର ନାହିଁ, ଏଟା ନାଇଁ ପାରେ ରେ।
କରମୁ ହୋ।
ଆଉ କିଏ ଅଛି? ତିନି ଜଣ ହେଇଛ।
ନାଇଁ ନାଇଁ, ଏ ତାକ ନମ୍ବର ଅଛି ଗୁରୁ।
ଇଏ ନାଇଁ ପାରେ। ଏଇ ଜଙ୍ଗଲ କାଟି ପାରବୁ ନାଇଁ ବୋଲছি।
କିବେ ବୁଢିଆ ଟାଙ୍ଗିଆର ଆମର ପାଖେ ଯୁଗେ ମୁଇଁ କାଟବି ହେଲା। ହଁ
ଆଉ କିଏ ଅଛି ଡାକିଦେ ନା।
ହଁ ଆଉ କିଏ ଅଛି?
ଆଉ କିଏ ଅଛି?
ମୋର ମାଝି ଅଛି ହାଡ଼ା।
ଏବେ ମାଇଝି ନାଇଁ, ତୋର ଭାଇ ଆଉ ନାଇଁ କି?
ହଁ ଅଛି ଆଉ ଗୋଟେ କେନ୍ତା ହାଡ଼ା ହାଡ଼ା।
ହଁ, ଏଇଟା ଡାକ ତ। ହଁ, ଏଇଟା ପାରବ, ଯା ଡାକ। ଆଡଜଷ୍ଟ କରବା, ଆଡଜଷ୍ଟ କରିବେ ଦିଦି ମାଇଲାନି।
ହଁ ଏଟା ପାବୁ କେନ୍ତା କେ
ଦୁଇ ଭାଇ ଯାଅ ଯାଅ।
ହଁ ବଲବୁ ଭାଇ ବେ କେନ୍ଦା କେନ୍ଦା ବେ
ହଁ, କହିଲେ
ବେ କେନ୍ଦା କେନ୍ଦା ନାଇଁ କେହି ନାହିଁ ବେ କେନ୍ଦା।
ଯାହା
ବେ ତତେ ଡାକ ବୁଲି ବୁଲି ଜାଙ୍ଗଳା ଆଡୁ କରି ତୁଇ ଜାଙ୍ଗଳା ଯାଇଥିଲୁ ମତ ବି କେତେ ପିଲୁ? 50 ଟଙ୍କା। ଆମ ନାଇଁ ଟିକେ ଆଣିଥିଲେ ପଇସା ନାହିଁ। ଏ ପାଖେ କଳା ପାଖେ ଧଳା ମେଛା ତ କୋ ଚାଲ ରବେ ଏଇଭଳିଆ। I I କିବା ଏଟା କୋଉଠୁ ମଗେଇଛୁ ଏରା? କୁଣ୍ଡୁଗାଁ ଆଜି ବଜାର ଯାଇଥିଲୁ? ହଁ ଆଉ ଡ୍ରେସଟା ଗମଲେଇ ଆଉ ପ୍ୟାଣ୍ଟଟା କେନ ମଗେଇଲୁ? ଏ ବଣେଗଡ଼ରୁ ଚେନ୍ ନହେଲେ ନଗେଇ ମରିଥିଲୁ ପସାଡ଼େ ମାରିଦେସି ଭଳିଆ ନାହିଁ। ଏ ପ୍ୟାଣ୍ଟ ପିନ୍ଧିଲୁ ନା ପିନ୍ଧି ନାଇଁ? ଏଟା ଫାର୍ଷ୍ଟ ଟାଇମ୍। I I କିବେ ସାଉଡେ ପାଇଛି ହଳିଆ ଯାଉ ରହିବା। ହଁ ଆଇ ମୋର ପଛ ଯାଇ ଇଆଡ଼େ ନାଇଁ ବେ, ଇଆଡ଼େ ଆର ଖୁରେ ହାଡ଼େ ନାଇଁ ମୋର ପଛ ଯାଇ।
ନୁହେଁ ନୁହେଁ, ଏଟା ଗାଡ଼ିରେ ଆସିଛନ୍ତି ବେ, ହାଡ଼ା ଗାଡ଼ିଟା ତାକୁ ଦେଖି ଯାଇଛନ୍। ହଁ, ଦେଖି ଯାଇଛନ୍। ଆଉ ହଁ, ଗାଡ଼ିରେ ଦେଖି ଏ ଆଡ଼େ ଆଡ଼େ ଥାଉ। ଏଇଟା ଏ ଆଡ଼େ ଏବେ ଏଇଟା ସାହୁ ଜୁହାର କରିଦେ।
ଏ ଭୀମ, କାଇଁ ମାରିଦବ କି? ରବେ କାଇଁ ମାରୁଛୁ?
କିଏ ହେଲା ବେ? ହଁ, ପିଲା କିଏ? କାହିଁ ପିଲା ହୋ?
ଏବେ କିଏ ପଛଆଡୁ ନମସ୍କାର କରେକି?
ଓହୋ, ପଛାଡୁ ଗଲୁ କି ବେ?
ତୁମେ ଦୁଇ ଭାଇ ଏକା ଅଛ ବେ?
ବେ ପଛାଡୁ ଗଲୁ? ହଟ ବେ, ଆଗଲି ଆଡୁ। ହଁ, ଯା, I I I I, ଜଲ୍ଦି ଆଇ, ଜୁହାର କରିଦେ। ହଁ।
ତୁଇ କାମ କରିପାରିବୁ? ହଁ, ପାରବୁ? କିଏ ଖମାରି ତାକୁ ଟାଙ୍ଗିଆଟା ଦେଇଦିଅ, ସେ ବି କାମ କରିବ।
ଓଇ
ଏ ଚାଲିଆ
ଆଜ୍ଞା।
ଦିଅ ଦିଅ, ରଖିଦିଅ।
ବେ,
ବେ, କିଏ ହେଲା ବେ? ତଳେ ରଖିଦେଲେ ସାହୁ ଖାନ୍ଦରେ ନେଟ।
କାନ୍ଧରେ।
ପାରବ କି?
ହଁ।
ହଉ ଦିଅ। ଆୟ ଆୟ ଆୟ।
ଆୟ ଆୟ।
ବେ କେନ୍ଦା କାନ୍ଦରେ ଦେବେ ଯା।
ଏ ଭୀମ, ଏ
କାଇଁ ଦୌଡ଼ଉଛୁ? କାଇଁ ଚାବି
କିରା କଲେ? କିଏ ହେଲା ବେ? ହଁ।
ବେ
ରବେ, କିଏ ହେଲା? ଘିଚି ଦେଲା। କାଇଁ ଘିଚୁଛୁ ରହ?
ରହ, ବୁଝ, ତାରପରେ ପିଡ଼ିବ।
ନାଇଁ, ଘିଚୁଛ କାଇଁ? ଟାଙ୍ଗିଆ ତ ଦେଲ ଦେଲ।
ତାକୁ ତ ମୁଁ ଏମିତି ଢୁକି ଦଉଛି କି ଆଉ ଏ ପଚାର ତ, ପଚାର ପଚାର।
ପଛାଡୁ ଘିଚି ଗଲୁ ବେ? ନାଇଁ ପରା। ଆ ପଟା ମାରିଦମୁ।
ଏ ଘିଚିଛି କି ଏଟା ଧର ବେ।
ପଛେ ପ୍ରସାଦ ଦେବା, ପ୍ରସାଦ ପଛେ ଦେବା ରହ।
ବୁଝୁଛୁ କି ନାହିଁ? ବୁଝୁଛୁ କି ନାହିଁ?
ଆଉ ଝାଡ଼ି ଦି, ଆଉ ଯୋଡ଼େ ଡବଲ ଟ୍ରିପଲ ଧରିଛୁ।
ପଇସା ଦେଲା କାଟି ଦେଇ ପୁରା ଆଉ
ହଁ, କିଏ କାଟବ? ଘର ଭିତରେ ଢୁକିକିରି ପଇସା ନମୁ।
ହଉ, ଇଞ୍ଜେକ୍ସନ ଟା ଦେଇଦଉ ନହେଲେ।
ଏଟା ଟୁଟି ଯାଇଛି ଆଉ।
ହଁ, ଏ କାଇଁ ଫିକି ଦଉଛୁ ବେ? ହଁ, ଧାର ନାହିଁ, ରେସି ଦେ, ଧାର କରିଦେ।
ଭାଇ, ଏଇ
ଏଇ ବେ କେନ୍ଦା ପଡି ଦଉଛୁ ତ? ଧାର କରିବୁ ଧୀରେ ଧୀରେ ବୋଲେ କୋଉଠି ସେଣିକି ଯାଉଛୁ ତୁଇ? ଆଉ ପୁରା ହାଲକା ହାଲକା ଧାର କର। ହଁ, ଏଟା ହେଇଗଲା। ଏବେ ଜଙ୍ଗଲ ଯିବା ନା? ଏ ଭୀମ,
ଓଇ
ଏ ଭୀମ, କୁଆଡ଼େ ଗଲୁ ବେ?
ଓଇ। ହଁ,
ଜଙ୍ଗଲ ଯୋଉ ଦେଖିକି ଆଇବା।
ଟିକେ ଏବା
ଆଉ ହଁ,
ଦେଖା ତ ହେଇଛି। ଯୋଉ ଗଛ କଟ ଦିଅ।
ଗଛ କାଟୁ ଏ ଗୋଟା
ଚାଲ ହୋ ତମେ ଆଗଲି।
ମୋ ପଚା ପଚା ପରା।
ହଁ,
ଚାଲ।
କାଇଁ ଦୌଡୁଛ?
ଫରେଷ୍ଟ ବାଲା ହୋ।
କୁଆଡେ କାଟୁଥିଲ?
ଲାଷ୍ଟ ନମ୍ବର 4।
ଭାଇ, କୋଉ ପଟେ କାଟୁଥିଲ ବେ? ମୁଁ ତ ପଶ୍ଚିମ ପଟେ ବଇନି, ତୁ କୋଉ ଆଡ଼େ କାଟୁଛୁ?
ଏଇ ଆଡ଼ର ସାଇଡଟା କାଟିଦେନୁ।
ବଣେ ଆଡ଼େ କିଏ କହିଲା ତତେ?
କିରା କି ଆର ସାଇଡରେ ଜଗୁଥିଲେ କି ନାଇଁ ଫରେଷ୍ଟ ବାଲା?
ହଁ ହଁ,
ହେଲେ ଏଇ ଆଡ଼ର କଣରୁ କାଟିଦେବା ଦୁଇଟା ଦେଲେ ନମ୍ବର ଭଲ ହେବ ବୋଲୁଥିଲୁ।
ହଁ,
ମୋଟା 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 ଗଛଟା କାଟୁଥିଲୁ ସେଇଟା।
ଦୂରେଇ କାହିଁ ନେଇଛୁ ଯାଅ ତାକୁ।
ଏଇ ରୁହ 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 ରୁହ। ଆମର ଏରିଆ ଗଛ କାଟିନୁ ଯେ।
ଏଇ ହଁ,
ହଁ, ଆଉ କେନ୍ତା ଟିକେ ପାର୍ଟି ନାଇଁ କର, ପଇସା ନେବ ତ ନେବ, ପାର୍ଟି ନାଇଁ କର। ଏଇଟା ଫୋର୍ ନମ୍ବର ପାଉନ।
ଦିଅ, ମୁଇଁ ସାଇଜ ମାରିଦିଏ ନେଲେ।
ଆଉ ସାଇନ୍ କରିଦିଅ।
ହଁ,
ଏଇ ଜାଗାକୁ ଟିକେ ଭଲ କି ଚାଲେ ଯାଇ। ଜଲ୍ଦି ଆ ଭାଇ, ଜଲ୍ଦି ଆ ଭାଇ। ଏ କେନ୍ତା
ନାଇଁ, ବସୁନ ତ, ବସୁନ ବସୁନ।
ଗୋଡ଼ିଆ କାଇଁ ଦଉଛ?
ନାଇଁ ହୋ, ଗୁଡ଼ା ନାଇଁ ହେଲେ ନାଇଁ
ଗୋଡ଼ିଆ କାଇଁ ଦଉଛ?
ନମସ୍କାର କରୁଯିବେ।
ନାଇଁ ହେଲେ ହବ କି? ଗୋଡ଼ ହାତ ଧରିକି ପଇସା ଦେମୁ।
ହଁ, କଥା କି
ର ଟିକେ, କାହିଁ ଯାଉଛୁ ଆବେ କେନ୍ତା?
ଯା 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 ତ, ଯା, ପାଣି ପୁଣା ଟିକେ ଆଣ ତ।
କଣ ରେ ଏଟା ଆଜି? ହଁ, ଆହୁରି ଯାଇ ଟିକେ। ହଁ, ଥାଉ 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 ଥାଉ।
ପନ୍ଦା।
ଏଇଟା ଏଇଟା
ପଇସା।
ହଁ।
କିରା କରିବେ ଏ ଭୀମ?
କାଇ ଝାଡ଼ି ଦେନୁ, ଆଉ କିରା କରିବୁ? ଆଉ ଆସିବେ ଆଉ ନାହିଁ।
ଆନ ଆସ।
ଆଉ ଆଇବ ରେ।
ହଉ, ଗଛ
ଗୁଡ଼ିଆ କାହିଁ ଗଲା?
ଗଛ କାଟ।
ଗୁଡ଼ିଆ
କୁଡ଼ିଆ କେ ଫିକି ଦେଲ ତୁମେ?
ଗୁଡ଼ିଆ ବେ କେନ୍ତା?
କିରେ, କାଟିଦେଲ, କାଟି ଦିଅ।
ହଁ, ଟାଣି ଦଉଁ।
ବେ, ନିଆଁ ଲଗେଇ ଦିଅ।
କୁଆଡ଼େ?
ଏପଟେ, ଏଇପଟେ, ଏଇପଟେ, ଏପଟେ ସେ ଉଡ଼ିଗଲା ବେ।
ହଁ ହଁ
ଏ ବାହାର କର, ବାହାର କର।
ହଁ, କିଏ ନାଇଁ?
ନିଆଁରେ ପୋଡ଼ି ଯାଉଛି।
ହଁ, ମରି ଯାଇଛି ନା।
ହଁ, ବାହାର କର।
ଆସ ଦୁଇ ଜଣ।
ଏ ଭୀମ, ସେ ତାକୁ ଚେକ୍ କଲୁ କି ନାହିଁ?
ଓ ଚେକ୍ କରିକି ମେଡିକାଲ ପଠାଇଛି।
ବେ
ବଣେଇ ବଣେଇ ଦିଆହେଇଛି।
ବନେଇଲେ କେତେବେଳେ ଆସିଲା?
ହଁ, ଆମ୍ବୁଲାନ୍ସରେ ଯାଇଛି।
ଆଉ କିଛି ଭୁଲ କାମ କରେ ତ?
ନାଇଁ, ଭୁଲ କାମ କିଛି ନାହିଁ। ବଣେଇ ଆମ୍ବୁଲାନ୍ସରେ ପଠା ହେଇଛି।
ବନ୍ଦ ହେଇଗଲା କି?
ହେଟା ବ୍ରଏଲର କୁକୁଡ଼ା ରଖିଛନ୍ ନା।
ବେ ଭୀମ, ତୋର ଭାଇକୁ କୋଉଠି ତୁପି ଦେଲୁ ବେ?
ନାଇଁ ତୁପି।
ତୁପି ଦେଲୁ ତ।
ବଣେଇ ପଡ଼ିଯିବ, ଆମେ ଅଣ୍ଡରା ମାଜି ଯାକର ଯିମୁ, ଭାତ ନେଇଦେମୁ।
ଅଣ୍ଡର ମଝି ତୋର।
ଭାତ ନେଇଦେମୁ।
ତୋର ଭାଇକୁ ତୁପି ଦେଲୁ, ଲୋକ ଦୁଇଟା କି ତିନିଟା ଖୋଜିକି ଦେଖ ଚାଲ। ହେଟା ଆ ବଞ୍ଚିଛି, ତୁପି ଦଉଛୁ ରେ।
ଆସ।
ଏଟା ବଞ୍ଚିଯିବା ଧରି ଲାଗୁଛି। ଆ ବଞ୍ଚିଛି। ମରି ଯିବା ବେ।
ଗାଜର ଉତରେଇ ଦେଲି।
ଏଟା ବଞ୍ଚିଛି, ଧର ଧର ଧର।
ପାଣି ପାଣି ତାକୁ ପାଣି ପୁରା ପିଇଲୁ କି ନାହିଁ?
ହଁ ଜି, ରାମ ରାମ।
ଆଉ କାଇଁ ତୋପି ଦଉଥିଲୁ?
ଆ ପୁଡ଼ି ଯାଇଛନ୍ତି।
ଏଟା ବଞ୍ଚିଯିବା ଦେଖୁଛୁ।
ହଁ, ରାମ ରାମ, କହ।
ଦେଖ ପାଣି।
ପାଣି ଟିକେ ପିଆଇ ଦେ।
ନମସ୍ତେ।
ଛାଡ଼।
ତୁଇ ପିଇବୁ କି?
ହଁ।
ଆଉ
ତୋର ଭାଇକୁ ପିଆଇବୁ।
ଆଉ ବେବି।
ଆଉ
କ'ଣ ହେଲା କହ।
ଏଇଠି
ଆଉ ଏଟା ଆଡ଼ୁ ସବୁ ପାଣିଟା ଆଡ଼େ।
ପାଟିଟା କୋଉଠି ଅଛି କି? ଏଇଠି ପାଟିଟା ଅଛି। ପିଡ଼ି ଯା ଜଣେ। ଏଇ ପାଟିରେ ଦେ। ଏ ପାଟିରେ ଦେ। ଏଇଠି ଦେ।
ପୁରୀ କେଉଁ ଜାଗାରୁ କହୁଥିଲ?
ହଁ, ହେଲା ହେଲା।
ନୂଆପଡ଼ା।
ବେ, ତାର ମୁଣ୍ଡଟା ଟିକେ ମାରିଦେ।
ଆଚ୍ଛା, ନୂଆପଡ଼ା, ଠିକ୍ ଅଛି। ଏ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଇତ୍ୟାଦି ହ୍ୱାଟ୍ସଆପ୍ କରନ୍ତୁ, ଦେଖିବା।
ଚନ୍ଦାଟା ତ ତୁ
ହଁ, ଜାତକଟା ପଠେଇଲେ। ହଁ, ଡେଟ୍ ଅଫ୍ ବାର୍ଥ ସହିତ ଜାତକଟା ପଠାନ୍ତୁ।
ତୋର ଭାଇ।
ଓହୋ।
ହଁ,
ମୋର ଆଜି ବୁକ୍ କଲେ ଆପଣଙ୍କର ଟାଇମ୍ ଦେଖିବା କେବେ ମିଳୁଛି, 7 ଦିନ ପର୍ଯ୍ୟନ୍ତ।
ଉଠବେ ଚନ୍ଦା।
ଏଇପଟେ
ଆଉ
କୋଉ ପଟେ ସେ ଚାଲିବ କି?
ଦାଦା ଉଠ, ଠିଆ।
ହଁ, ଏପଟେ ଏଇପଟେ ଚାଲିବ। ଏଆଡ଼େ ଉଠା। ବେଡ଼ା ଟିକେ ଧର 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 ଧର। ଏଇଠି ମାର, ଉଠାରେ। ହଁ, ଭାଇ କାନ୍ଦା କେଆଡ଼େ ଶୋଇଥିଲୁ? ତୋର ଭାଇ ତୁପି ଦେଇଥିଲା ଦେଖ। ଆଉ ହଁ, ଏଠି ତୁପି ଦେଇଥିଲା ପୁଆଳ ଗାଦିରେ।
କୁଆଡ଼େ ଗାଧେଇ ରେ ବେ?
କି ହେଲା ବେ? ହଁ, ଚୁପ୍ ରହିମୁ।
କୁହ।
ବେ ଏ କେନ୍ଦା, ଏଟା ବାଦ୍ୟ କର ବେ, ବାଦ୍ୟ କର
ଉଠବ ପିଡ଼ି।
ବେ।
ଏ ରବେ।
ଏ କୋଦା, ର ର ର, କାଇ ପିଡୁଛୁ, କାଇ ପିଡୁଛୁ?
क्या ହେଲା ବେ? क्या ହେଲା?
ହେଲା କିରା? ହଁ, ଇଏ
ନାଇଁ ଠେଲି ଗୋ। ରବେ, ନାଇଁ ଠେଲି।
ନିଆଁକୁ ଠେଲଛୁ ତୋର ଭାଇକି
ଗୋଡ଼ାରେ ଦିଶଲା ନାଇଁ ଟିକେ।
ମାରିଦେବ, ବୁଝିଲୁ? କେନ୍ଦା ବେଡ଼ା ଲୋକ ଲାଗୁଛି।
ମୁଁ ନାଇଁ ନାଇଁ କି ଗୋ।
ତାହେଲେ ଉଠେଇ ଦିଅ।
ହଉ, ଯା ହେଲା ହେଲା, ଉଠେଇ ଦବୁ।
ହଁ,
ହଁ, ଏ ଇଆଡ଼େ ଦେଖ ତ, ଏଇପରି ପୁରା।
ମୋର ମାଝି ବାବୁ ବାବୁ।
ହଉ, କାଟିଦିଅ, କାଟିଦିଅ। ବାକି ତ ଦୁଇଟା ଗଛ ରଖିଛ ନଙ୍ଗଳା ପାଇଁ, ଟିକେ ଦେଖିକିରି ଆସ।
ହଁ, ହଁ, କିଆ ଦେଖିଛି ମୁଁ ଆଉ ପଣା ଟିକେ ଦିଅ।
ପଣା ଦେବାକୁ ପଡିବ।
ଭୀମ ପଣା ଦେଇଦେବ ତୁମେ।
ହଇ।
ହଁ,
ହଁ, ଏବେ ଚୁପାରେ ପକାବେ। ହଟ ବେ, ଚୁପ, ଛଡ଼େଇକିରି ଖା, ଛଡ଼େଇକିରି ଖା। ହଁ,
କେବେ ବି ଖାଇନି ବୋଧେ।
ଆଉ ଦେଖି ନାଇଁ ଜୀବନ କେ।
ହେଲା ଆମର ନାଇଁ ଖାଇକିରି ଖୋଉଛୁ ରେ ଗାଧୁଆ ମତେ।
ଭାଇ, ଏଡ଼େ ମାଉସୀ ଖାଇବୁ କି?
ଆଜ ସେ ବଡ଼ ଜନ୍ଦା ତ ମୁଣ୍ଡରା
ଏ ମାଉସୀ, ପଣା ଦେବୁ ବୋଲି ଦେଲୁ, ଦେବି ଗଛରେ ପଣା ବୋଇଲେ ଦେଲୁ, ତାକୁ ଅଧା ପଟେ ଖାଇ ଦେଇଛ।
ବଡ଼ମୁଡ଼ିଆ ଜନ୍ଦାରା ପକେଇ ଦଉଥିନୁ ଆର ବାଛି ବାଛି।
ଯା ଖାଉନି ଶଳାଟା।
ଏଡ଼େ ଭୁକରେ ମରୁଛୁ ଜଗବେ।
ଆଉ ବଡ଼ମୁଡ଼ିଆ ଜନ୍ଦାରା ପକେଇ ଦଉଛୁ ବୋ।
ଏଡ଼େ ତୋର ପାଟିରେ କିନା ଲାଗିଛି ବଡ ମୁଣ୍ଡିଆ ଜନ୍ଦା ହେଲେ।
ଭୁଜଣି ହାତରା ଉଠା କି ଡେବ୍ରି ହାତରା ଉଠା ନାଇଁ ହେଇ।
ରହ ତ। ଏ କେନ୍ଦା କେନ୍ଦା ଆଇ ଦେଇରେ ପୁଛି ହଉଛ ଆଇଥିଲା ଇଏ ମାଉସୀ।
ସେ ବଇଟା ଆମେ ପଣା ଦେଇ ଦିଆ।
ଆ କହିଲେ ଶୁଭେନି, ଶୋଇଲେ ଶୁଭେନି। କିରା ଚାଟୁଥିଲୁ ଭେଡ଼ି?
ତଳେ ପଡ଼ିଦେଲେ ଜନ୍ଦା ପିପିଡ଼ି ଖାଇଦେବେ।
ହଁ,
ସେଇ ନାଇଁ ଚାଟି ଦିଅ ବୋଲି ପଣା ଦେଇ ସାରୁ।
ଏ ଚାଟଲା ନାଇଁ ଯାଇ କିରା ହେଲେ ବୁଝବ ତୁମେ,
शनि साढ़े साती कुंभ राशि।
କିଛି ନାଇଁ ହୁଏ।
କିଛି ନାଇଁ ହୁଏ ପୁରା। ଏ କନ୍ଦା,
शनि साढ़े साती कुंभ राशि।
କିଛି ହେଲେ ଖବର ପଠେଇବୁ, ମୁଁ ଟିକେ ଗାଁକୁ ଯାଉଛି।
शनि साढ़े साती मीन राशि, मेष राशि।
ହଁ ହଁ, ଆଣିଦେବି। କେତେ ତତେ କି ତାକୁ ଗୋଟେ ବୋତଲ ଆଣିଦେବି ହେଲା।
मेष राशि का वर्तमान हालत।
ହଁ, ଭଲସେ କାମ କରିବ। ଏ
ଓଇ ଆସ।
ହଁ, ଗଛଟା ଦେଖିଦେବ, କାଟିଦେବ।
ହଁ, ଗଛ ପୁରା ରେଡି, କାଟିଦଉଁ।
ହଁ, ବେ କେଦା ଡରୁଛି ଥାଉ।
ସିଏ ଗୋଟେ ଥାଉ, ତିନି ଜଣ ହେଲେ ଭଲ ହେବ।
ନାଇଁ, ସେ ଦେଖୁଥାଉ ଏଠି,
ନାଇଁ, ଏଠୁ ନାଇଁ ଦେଖାଯାଏ। I
ସେ ଡରୁଛି।
ଗଛ କାଟିବା। I, ସେ ଠିଆ ଖାଲି ହେବୁ। I, ଚପଲ ରଖ, ଚପଲ ରଖ, ଚପଲ।
ଚପଲ ରଖିଦେ। ନାଇଁ ନା, ଚାଲ, ତୁଇ ବସିଥିବୁ, ଚାଲ ଚାଲ ଠିଆ।
ନାଇଁ, ନଟା ନୁଚି ନାଇଁ, ରଖ, ଖାଲି ରଖ। ଚପଲ କାଢିଦେ।
ଏ ତାକେ ମୋର ଚାର୍ଜଟା ଆଜି ଦେଇ ଦଉଛି,
सूर्य का मेष राशि में गोचर, मकर
ହଁ,
ଚାର୍ଜଟା
राशि का परिणाम।
ଆଉ ଗୋଟେ ପାଖେ ନ ରହିଥାଉ, ରହିଥାଉ, ରହିଥାଉ। ଏଠି ବସ। ଦେଖିବୁ ଗଛ କୁଆଡ଼େ ପଡବ ଯେ।
ଦେଖିକିରି କହିବୁ। ହଁ, ଏ ଭୀମ, ମୁଁ ଟିକେ ଗାଁକୁ ଯାଉଛି।
ଗଛ ଇଆଡ଼େ ପଡବ କି ଇଆଡ଼େ ପଡବ?
ଏ ତାକୁ ତ ଚାର୍ଜରେ ଦେଇଛି, ଆଉ ସିଏ ଦେଖବ। ଆଉ
ଆଉ ନାଇଁ ଦେଖି ପାରିଲା ହେଲେଠୁ କିଳା କାଟି।
ମୁଁ ଆଇବି ନହେଲେ ଆଉ ଫୋନ କରିବୁ।
ଦୁଇ ଯିବୁ ତୁଇ କାର ସାଙ୍ଗେ କାଟିବି?
ବେ ଏ ଇଏ ନାଇଁ ପାରେ, ତୁମେ ଦୁଇ ଜଣ କାଟ, ପଛେ ଯିବୁ ତୁଇ, କାଟି ସାର ଗଛଟା।
ଏ ଗଛ କାଟି ପାରିବୁ ନାଇଁ ବୋଲଛି।
ହଁ,
ଶୁଣ, ଆଗଲି ଆଗଲି ତମେ ଦୁଇ ଜଣ ଜାଗାରେ ଆଗଲି ଆଡ଼େ ଚେୟାର ପକଉଛ। ଆଗଲି ଆଡ଼େ ଚେୟାରଟା ବି ନିଅ ଭାଇ। ତମେ ଦୁଇ ଜଣ ସାନ ଦୁଇଟା ଆଗଲି ଆଡ଼େ ରୁହ।
मकर राशि का वर्तमान परिस्थिति शनि साढ़े साती के बाद।
ଯେ ଗଛ କାଟୁନୁ ଆଉ କାଟୁ ବୋଲେ।
खत्म हुआ शनि साढ़े साती वर्तमान। सूर्य मेष राशि में
ହେଇ ଆଡ଼େ ଯାବେ, ଏ ଆଡ଼େ ଯା ବୋଲଛି ଜଲ୍ଦି।
कैप्रिकॉर्न साइन मकर राशि का परिणाम वर्तमान समय में।
ହଁ, ତମେ ଦୁଇ ଜଣ ଆଗଲି କେ ଯାଅ। ଉଠ ଉଠ, ଚେୟାରଟା ପକେଇବା ଆଗଲି। ଏଠି ଆସ, ଏଠି ବେ, ଏଠି ଏଠି ବସ, ଏଠି ଏଠି। ହଁ, ଏଠି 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 ଏଠି। ହାତେ ହାତେ ଯିବେନି। ଏ ଛାଡ଼େ ନାହିଁ। ଚେୟାରଟା ଏଠି ଆଣ, ଏଠି ଏଠି ଚେୟାରଟା।
ଏଇ କାଟ ବେ।
ଚେୟାରଟା ଆଗଲି କେ ଆଣିଲେ ସେନ ଗଛଟା କୁଆଡ଼େ ପଡବ ଦେଖ।
ନାଇଁ, ସେ ଦୁରିଆରୁ ଠିକ ଜାଣିଛି।
ହଁ, ଜାଣିବୁ ଗଛଟା କୁଆଡ଼େ ପଡବ ଯେ।
ସେ ଜାଣିଛି।
କିଏ ହାଣି ଜୁନା ବୋଲছি ମୁଇଁ। ଗଛଟା କୁଆଡ଼େ ପଡିବ ଦେଖବୁ ଟିକେ। ହଁ, ହାଣ ବେ ହାଣ, ଜଲ୍ଦି ଫଟାଫଟ ହାଣ, ଫଟାଫଟ ହାଣ, ଲେଟ୍ ନାଇଁ କର।
ଏଇ ପୁରା କାନ୍ଦୁଛୁ, ନାଚୁଛୁ। ଏ ବାହାଘର କି ବାହାଘର ହେଲୁ ଆ ନାଚୁଛୁ ଆଜି। ଚାରିଟା ଦାନ୍ତ ହେଇଯିବେ, ଚାରିଟା ଦାନ୍ତ ହେଇଯିବେ। ବାଇ ପୁରା ବାହାଘର ଭାଇ ନାଚୁଥିଲୁ ଯେ ନଙ୍ଗଳ କାଟିଲ। ତୋର ଭାଇ କାହିଁ? ତାର ଭାଇ ଆର ଆଇଥିଲା ଯୋଉ ମଦବି ବେ ନାଇଁ ଆହୋ ବେ ଏଲି ପୁଲା ନାଇଁ ଦେଇ ତ ଜଙ୍ଗଲ। ଆହା, ଏଟା ନୁହେଁ ବେ, ଆଇଥିଲା ତାର ଭାଇ। ବେ କେନା ଏ କେନା ଏଟା ବେ ଏଇ ଏଟା ପୁରା ତୋର ଲାଗି ବୋଲି ମୁଁ ପଡିଗଲି ରେ। ଏଟା ତୋର ଭାଇକୁ ତ ମାରିଦେଲୁ କିରା। ଚାଲ ତୁ ଚାଲ, ଜଙ୍ଗଲ ଯିବା। ଚାଲ। ଝାଡ଼ା ତୋର ସବୁବେଳେ ଝାଡ଼ା ହୁଏ, କେତେ ଝାଡ଼ା କରିପାରୁଛି ଭାଇ କୁହ ନାହିଁ।
ଏବେ ମୁତି ଦେଇଛି।
ଏ ଏଠି ନାଇଁ ବେ, ଏଠି ନାଇଁ, ଏଠି ଝାଡ଼ା କରୁଛି, ଏଠି ନାଇଁ, ନାଇଁ ନାଇଁ। ତା ବସି ଜଣ ମା ମାନେ ଆୟ ତ ଦେଖ ଦେଖ ଦେଖ, ତୋର ଭାଇକୁ ବେ ଗଛ ଗା ଜାକି ଦେଇଛୁ, ତୋର ଭାଇକୁ କହେ ଦେଉଛୁ। ଏ ବାହିଆ କାଟ, କାଟ, ବାହିଆ କାଟ। ଦେଖ ତ ଅଛି କି ନିଜେ। ଏ ତା ନାଡ଼ିଟା ଚେକ୍ କରିଦେ ଟିକେ। ନାଇଁ ହଉ।
ଆଣି ଯାରେ ତେଲା ଖେକି ଦିଅ ଭାଇ।
ଚେୟାରଟା ଆଣ, ଚେୟାର ଆଣ। ନାଇଁ, ସେଇଠି ନାଇଁ, ଏଇଠିକି ଆସ, ଚେୟାର ଧରିକି ଆସ। ଥାଉ, ଚପଲ ପିନ୍ଧିବ, ଚପଲ ଥାଉ, ଥାଉ, ଥାଉ।
ବେ, ତୋର ଭାଇକେ ପୁଡ଼େଇ ଦେଲୁ, ବଞ୍ଚିଛି। ଓ ବୁଝା ବେ।
ଏଇ ପାଖରେ ପାଖରେ ଛାଡ଼। ନାଇଁ।
ତୋର ଭାଇ ବଞ୍ଚିଛି, ପୁଡ଼େଇ ଦଉଛୁ କି? ଭାଇ ଏଇ ବଞ୍ଚିଛି, ପୁଡ଼େଇ ଦଉଛୁ। ଚାଲ, ଉଡ଼ିଗଲା। ଚାଲ, ଏଟା ବଞ୍ଚିଛି, ଦେଖ ତ, ଧୋ ଧୋ କରୁଛି, ବଞ୍ଚିଛି। ଏ କାକା, ପାଣି ଟିକେ ପିଇ ଦେ। ତୋର ଭାଇକୁ ପିଆ। ଆଉ ଏଠି କଣ ପିଉଛୁ? ହେ, ତାର ପାଟିରେ ଦେବୁ ନା ଆଉ ତାର ପାଟିରେ ଦେ। ହଁ, ବେ, ତାର ପାଟିରେ ମାରିଦେବୁ କୁଆଡ଼େ ପିଇବ? ମାରିଦେ। ବେ, ମରିଯିବ। ଧୀରେ ଧୀରେ ଶୁଣା। ହଁ, ଉଠେଇ ଦୁ। ଏ ଭୀମ, ବଢିଆ ଶୋଇଥିଲୁ ବେ।
ଓଇ, ହଁ, କିଏ
କେନ୍ତା
କିଏ ନାଇଁ ବେ? କିଏ ହେଲା ବେ? ପୁଡ଼ଉଥିଲ ଏଠି
ତୁମର ଗାଁ
ମରିଗଲା ବୋଲି କିଏ କହିଲା ବେ?
ଚାରିଟା ଲୋକ ଡାକିକିରି ପୁଡ଼େଇଥିଲା।
କୋ ନୁକୁରା,
ଏଇଟା।
କୋ ନୁକୁରା କାହିଁ ଯାଇଥିଲ? ନିଆଁ ଜଳେ ଏଇଟା ଗୋଟେ କାହିଁ ଯାଇଥିଲ ବେ? କାହିଁ ଯାଇଥିଲ ବେ?
ବେ, ଏଟା ନୁହେଁ ବେ, ବାଦ୍ୟ କାଠଟା।
ଏଇଟା କି
ଆଉ
ଚାରି ଜଣ ଭଇଲ କଣ? କୋଉଟା କାହିଁ ଯାଇଥିଲ ବେ? କାହିଁ ଯାଇଥିଲ?
ଏ ଭୀମ, ଏ ଭୀମ, ଏ ଛୁଟା ତ ଆଗ ନିଆଁ ଲଗେଇଲା ବୋ।
ଓଇ, ହେଇଯିବେ।
ସେ ମାଚିସଟା ଦେଲା।
ହଁ, ମାଚିସା ପରା ଦେଇଥିଲୁ। ହାଡି ଖେମି ଦେଇଥିବ ଏଠୁ ବାହାରି କହି ହଉଛି।
ଏ ଦୁଇଟା ପୁରା ଏକ ନମ୍ବର।
କେନ୍ଟା?
ଏ ଦୁଇଟା।
କିଏ ତୁମକେ କିଏ କହିଥିଲା ବେ? ହଁ,
ନାଇଁ
ଡାକ ଡାକ ଡାକ। ହଁ,
ଏ ଭୀମ, ଏ ଭୀମ, ନଙ୍ଗଳା ତୁପିଦେଲ, ଜମି ବନେଇ ଦିଅ, ହୁଳା ବି ଦେଇଦିଅ ହେଲା।
ଓଇ, ହଁ,
ଆଉ ବଳଦ ପାଇଁ ଜଣେଇଛ।
ଟଙ୍କା କାହିଁ
ଟଙ୍କା ଅଛି ଦେବି ନା ଆଉ ପନ୍ଦା ତ ଦେଇଥିଲି ସେଦିନ।
ଦିଅ। ହଁ, ଅଛି କି ବେ?
କିଏ ଯିବ, କିଏ ରହିବ?
କେନ୍ତା ଯାଉ ହଲାଣି ମୁଇଁ ଜମି ପାରବ
କିଏ ପାରବ କି ତାର ପାଟି ନେଇ ଶୁଣବାର? ନାଇଁ ନାଇଁ ନାଇଁ, ସିଏ ନାଇଁ ପାରେ।
ଟପେଶ୍ୱର ମାଲା।
କୁହନ୍ତୁ ବେ।
ହଁ।
ହଁ, କିଏ କିଣିବ ହୋ? ହଁ,
କିଏ ହଳ ବିକିବ ହଳ?
ଓଇ ବିକିବ ହଳ।
କୋଉ ଗାଁର ଭାଇ?
ତୁମେ କୋ ଗାଁର ହୋ?
ମୁଇଁ କେଲଦାର।
ମୁଇଁ ସାଲେର।
ତମେ ସାରିଲେ କି?
ହଁ।
ତମ ନା କି ନା ହୋ?
ମୋ ନାଁ ଇସିର।
ମୋ ନା ମିଶ୍ର ହୋ।
ଏ ବାଳା ମୁଁ ତ ଜୁହାର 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 ଏ ବାଳା।
ଜୁହାର ଜୁହାର ମୈତର। ଶୁଣ ତ, ଆସ ବସ।
ହଁ, ଯେ ମୋର ବଡ଼ ହଳଟା ଦେଖା ଆଗ।
ଦେଖିଲି ତ ହେଲେ ରେଟ୍ କେତେ ହୋ?
ଦୁତିରେ ଦାନ୍ତି ଯାଅ।
ଆସ। ଯୁଡ଼େ ଯୁଡ଼େ ପରା। ଓହୋ।
ନା କିଛି ନାହିଁ, ବର୍ଷା ନାହିଁ।
ତିନିଟା କରିଛି।
ତିନିଟା।
ଏଇଟା
ହଁ, ସେ
କୁହନ୍ତୁ ଭାଇ, ରେଟ୍ଟା କେତେ କହୁଛ? ରେଟ୍ କେତେ ହୋ?
2500।
4000 ଦେବି।
ଦେ ଯଦି ବନ୍ଦ କରି ପଳାଇ ବର୍ଷା ଆସୁଛେ।
ବସ। କି হবে? 4000 ଦେବା ପରା। ସେ ଅଢ଼େଇ କହିଲା ଆମେ।
ହେଲା ପରେ ଚାର ଅଛି। ତୁମ ଗାଁରେ ଡାକୁ ପାକୁ ନାହିଁ ନାଇଁ।
କାରଣ।
ବାହାର ରାଜନନ୍ଦିନୀ ବାସି ପଖାଳକୁ ଘେନି ବାହାର ରାଜନନ୍ଦିନୀ। ପଡ଼ିଆ ଜମି ପଡ଼ିଛି, ପଡ଼ିଆ ଜମି ପଡ଼ିଛି, ବାହାର ପଡ଼ିଆ ଜମି ପଡ଼ିଛି, ପଡ଼ିଆ ଜମି ପଡ଼ିଛି। ବାହାର ରାଜନନ୍ଦିନୀ ବାସି ପଖାଳକୁ ଘେନି ବାହାର ରାଜ।
କୋଉଠିକି ହଳ ନେଲେ ସାହୁକୁ ପଚାରିଲେ ସେ ସାହୁକୁ।
ଓଇ ଓଇ।
ବାହାର ରାଜନନ୍ଦିନୀ ବାସି ପଖାଳକୁ ଘେନି ବାହାର ରାଜନନ୍ଦିନୀ।
ହଉ।
ଏ ଆମ ତାଙ୍କ ବାପା ନାଇଁ କି ସେ ଆଇଟମ ନହେଲେ ଜମା ଖାଆନ୍ତି ନାଇଁ ଗୋ।
ହଁ, କଣ କଣ ଆଇଟମ ଆଣିଲ ଝିଅ?
ହଁ ଗୋ ମଶା, ତାହେଲେ କହିଦଉଛି ଆଉ।
ହଁ, କୁହ କୁହ।
ଯାଇଥିଲି ବନ୍ଧା ଭୁଇଁ ଆଣିଛି ସଜନା ଛୁଇଁ ଆଣିଛି ସଜନା। ଯାଇଥିଲି ବନ୍ଧା ଭୁଇଁ ଆଣିଛି ସଜନା ଛୁଇଁ ଆଣିଛି ସଜନା।
ଗଲେ ଦିଅ ଦିଅ। ଏ ଲାଉ ବାହାରକୁ ନେଇଯାଉଛୁ, ଭାତ ନେଇଦିଅ ଶୀଘ୍ର, ରାଗିକିରି ପୁରା ଅଛି ପୁରା।
ତୁରତୁରି ଖାଇବୁ
ହଁ।
ମା କାଇଁ ଆସିଲୁ ବୋ?
ତୁତୁରି ଖାଇ।
ହଇ ଗୋ।
ଏ ଜଇଁ ମାର୍କେ
ହଁ।
ହଇ ଗୋ, ଏ ରମେଶ ବାପା, କିଏ କହି ତଳେ ଶୋଇଛ ଯେ?
କେନ୍ ମାରିଦେବି? ଓଇ ବସୁରେ ଆଉ କିଆ କରିବି ଆଉ?
କିଏ ଦେଖ ତମେ ଦୌଡ଼ି ଦୌଡ଼ି ଆଇଛ, ତୁମକୁ ଦେଖି ପାରୁନି।
ବସ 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 ବସ।
ହଉ ନିଅ ଏରା କାଟିଲା।
କୋଉଠି କାଠିଆ ମଗେଇଥିଲୁ?
ଏଇ ଆମର ଆଡ଼େ ନେବା।
ଏ ଓ
ହଇ ଗୋ ମଉସା, କିଏ ଦେଖ ତ ଗୋ।
କେତେ ଟାଇମ୍ ହେଲା ଭାତ ଆଣିଦେଉଛନ୍?
ବେ, ମତେ କାଇଁ ପଡିଛୁ?
ତମେ ପଠେଇବା କାହିଁକି
ଆରେ ଶୁଣ ତ।
ମୁଇଁ ତ ପଠେଇଥିଲି। ତୋର ଛୁଆ କେତେଟା ବେ
ମାନେ?
ଏ ଦେଖ ତ।
ଛୁଆ?
ହଇ ଗୋ ମଉସା, ସେ ତ ରାତିରୁ ପଳେଇ ଆସିଲେ ଗୋ ମଉସା।
13ଟା 13।
ହଁ,
କିଏ ଏତେ ଛୁଆ ପିଲା ଅଛନ୍ତି, ଖୁଆଇ ପିଆଇକିରି ମହୁଲ ପଡୁଛି।
ତମେ ଏଇଟା ବସିଥିବ।
କିଏ ମହୁଲ ବିଟେଇକିରି ଆଇଲା ବେଳକୁ ହଉଛି କି ମଉସା ଟାଇମ।
13ଟା ଛୁଆ ତୁଇ କିଏ କହିଲା କରବା ବେ?
ଆଉ ନା ହେଲେ ଆଉ ଆମ ଟିମ୍ଟା ନାଇଁ ହୁଏ।
ଗୋଟେ କି ଦୁଇଟା ଛୁଆରେ କିଏ ହଇରାଣ ହଉଛି?
କିଏ ଢୁକେଇଦେଲି ଗୋ ମଉସା, ସେ ଟୁଲି ଭିତରେ ଯୋଉ ଅଛନ୍ତି ଛୁଆ ବନ ବାଘ ଛାଡ଼ିକି ଆଇଛି।
ହଉ, ଯା ହେଲା ବାବୁ ହେଲା, ଖାଇଦେ।
ମୋର ପିଠିରେ ତ ଜୋର ଗଲା ଲୋ।
କିରା ଆଲୋ ବେ?
ଆଉ ତ ପହିଲା ତାଳଗଛ ମୂଳେ ବସିନୁ ଯେ ଆଉ ତାଳଗଛ ମୂଳେ ବସିକିରି ଖାଉଥିନୁ ଆଉ।
କିରା ଆଲୋ ବେ? ହଁ ହଁ
ମୋର ପିଠିରେ ବାଜି ତାର ଗୁଡରେ ବାଜି।
ଏ ବସିକିରି ଖାଉଥିଲେ କିଏ? ଏଟା କିଏ ଢୁକି ଯାଉଛି ବେ? ଏ ଭୀମ, ଆଇ ତ। ମୋର ଭାଇ ପୁରା ସବୁଆଡେ କହିଲାନି, ମୋର ଭାଇ ଭାଉଜ ଖାଉଥିଲେ ବୋଲି ସବୁଆଡେ ଯା ଆ କହୁଛି ଆଉ।
ନା ତ ନା ଖାଇ ଗୋଟେ ଭାତ
ନାଇଁ ଗୋ ମଉସା, ଏ ପିଆଜ ଗୁଡା ଛଡେଇ ଦଉଥିଲି।
ଯେ ଏବେ ଗୋଟେ କିଏ କହୁଛି ଯେ ଖା ଟିକେ।
ସବୁଦିନ ଏଇ ବାଘେଇ ସବୁଦିନ ଯାଉଛି।
କିଏ କହୁଛି? କିଏ କିଏ କିଏ
ଆଜି ଥରେ ମତେ ବାଘେଇ
କିଏ କହିଲା ଖାଉଥିନୁ ବୋଲି?
ହ୍ୟାଲୋ।
କିଏ କହିଲା ଖାଉଥିନୁ? କିଏ କହିଲା ବେ?
ହଁ,
କିଏ କହିଲା ବେ ଖାଉଥିଲା ବୋଲି?
କିଏ ହେଲା? କିଏ ହେଲା?
କିଏ କହୁଥିଲା?
ଦଣ୍ଡ ନାଚରେ।
ଖାଉଥିନୁ
ହଁ,
ଏଇ ବାଘେଇ ଖିଆ ଦେଖ।
ଖାଉଥିନୁ ବେ?
ନାଇଁ ନାଇଁ, କାଲି।
ଖାଉଥିନୁ?
ହୁଁ
ହଁ, ଗଞ୍ଜାଟା।
ହୁଁ।
ନାଇଁ ନାଇଁ ଖାଇ। କିଏ ଦେଖିଥିଲୁ ଶଳା? ଆଜ୍ଞା, ଆମେ ଦି ଜଣ ଖାଉଥିନୁ।
ଏଇମାନେ ଦେଖିଛେ।
ହଁ, ପକ୍କା ଖାଉଥିଲେ ନା?
ହଁ, ନାଇଁ ଖାଇ ଆଜ୍ଞା, ନାଇଁ ଖାଇ, ନାଇଁ ଖାଇବ।
ହଁ ହଁ, ଚୁଣ୍ଡରେ ଲାଗିଛି
ଢାପି ହେଇକି ଖାଉଥିଲେ ଆଉ
ହଁ,
ଟାଙ୍ଗରେ।
ଢାପି ହେଇକି ଖାଉଥିଲେ।
ଡାଙ୍ଗରେ ଖାଉଥିନୁ ଆଜ୍ଞା।
ହଁ।
ହଁ, ଆମେ ନାଇଁ ଖାଇ।
ନାଇଁ।
ନାଇଁ ଖାଇ, ନାଇଁ ନାଇଁ ଆଜ୍ଞା, ଆମେ କଲେ ନାଇଁ।
ନାଇଁ, ଖାଇଗଲା ନାଇଁ ଆଉ।
ଯୋଉ ବୁଝିଲା ହେଲେ କରିଦେ।
ଏ ଶୁଣ ଶୁଣ, ଏ କେନା, ଏ ଶୁଣ ବେ,
ମୋଠି ରେକର୍ଡିଂ ଅଛି, ଶଳେ ଖାଉଥିଲ ବେ।
ଶୁଣ ଶୁଣ ଶୁଣ, ଆଟ ଖାଇ ତ ଖାଇଦେନୁ, ଖାଇଦେନୁ,
ତୁମର 100 ଟଙ୍କା ଦେଇଥିବ, ରେକର୍ଡ ଅଛି ଆମର, ସବୁ ରେକର୍ଡ ଅଛି ଜାଣିଲ।
ଏଇ ପୁରା।
ସାନ ଭଉଣୀ ଆସିଛି, ତାକୁ ଦେଇଦେବା, ତାକୁ ଦେଇଦେବା। ଆଜି ଆସିଛି ପରା ଆଜି।
ଏ ଶୁଣ ତ, ଏଇ ତୋର କଥା ହେଲେ ଦୁଇ ପଦ ଦୁଇ ଟିକିଆ କେତେ କରିଦୁ। ହଁ, ଆଗଟା କରିଦୁ। ଏ ତୁ ପଇସା ସରିଯିବ ବୋଲେ ଡରୁଛି। ଏ ବାଜା ବାଲା ଯିବ ହେଲା।
ପଇସା ଆମର ନାଇଁ।
ଏ ଟେମ୍ପୁ, ଏ ଟେମ୍ପୁ ବାଲା, ଏ ଟେମ୍ପୁ ଟେମ୍ପୁ, ଏ ଟେମ୍ପୁ ଟେମ୍ପୁ, ଏ ଟେମ୍ପୁ, ଏ ଟେମ୍ପୁ, ଏ ଆସ ଆସ, ବରାତି ବାଲା, ଏ।
ଆସ ଆସ, ଜଲ୍ଦି ଗାଡ଼ି ଗାଡ଼ି।
ଚାଲ।
ଏ ଗାଡ଼ି ବାଲା ଇଆଡ଼ୁ।
ତମେ ଆସିଛ, ମୁଇଁ ଚିହ୍ନି ନାଇଁ ପାରିଲି ତମକୁ ହେଲା। ମୁଁ ତମେ ଆସିଛ ଜାଣିବି ନାହିଁ। ବାବା ମୁଁ ଆଉ କଣ ଏତେ ଜାଣି ନାହିଁ। ତମେ ଯେତେବେଳେ ଫୋନ କରିଥିଲ କହିଯାଇଛ ନା ଘରେ ଦଣ୍ଡିଆ ଖାଉଛ ଘରେ କଥା। ମୁଇଁ ଜାଣିନାହିଁ, ତମେ କହୁଥିଲ ଆଶ୍ରମରେ ଇଏ ଦଣ୍ଡ କହିନା କି ଆଉ ମୁଇଁ ଜାଣିନାହିଁ।
ଏ ପିଲେ ଖାଇ ଚାଲ।
ସେଇଥିପାଇଁ ଫୋନ କଲି ଆଶ୍ରମ ଦଣ୍ଡିଆ ବାରଟା ଆମ ଢୁଲ ପିଲାଟା କହୁଥିଲ ଯେ ମୁଇଁ ଜାଣିନାହିଁ ଆଶ୍ରମ ଦଣ୍ଡିଆ ବୋଲି କହୁଥିଲ।
ଶିକା ତୁଣ୍ଡେ ଆବର କରି।
ଆଡ଼େ ଷ୍ଟପ୍ ନାଇଁ କର।
ରହ ରହ ରହ।
ଜାଣୁ ଆମେ ଜାଣୁଛୁ, ଡିଷ୍ଟର୍ବ ନାଇଁ କର।
ନାଇଁ ନାଇଁ, ଆମର
ଜାଣୁଛୁ ଆମେ ତାକୁ।
ଏ ବହୁ ସର। ଆଉ କେତେ ମତ ପିଇଛ, କେତେ ନାଇଁ? ଏ ଦାଦା, ଏ ଦାଦା।
ନାଇଁ।
କାନ୍ଦ କାନ୍ଦ କାନ୍ଦ
କିରା ହେଲା ବେ କେନା?
କିରା ହେଲା ଯେ?
ଓହୋ, ତମେ ଡବା ଡବା ତମର ପାନି କି? ଓହୋ, ଆତା।
ହଁ, ଚାଲ ଆର ହାତ ଦେବା।
ଆଏ ଶୁନ ତ କେନ୍ତା ଆର ହାତେ ଭାଇ, ଆର ହାତେ ଭାଇ, ଆର ହାତେ ପାନି କି?
ତୋର ଗଇନା ଦଉଛୁ ଶହ ଜବରି ହାତା ଦଶା ଦଉଛୁ ବୁଝିଲି ହାତା ଦଶା।
হয় ବୁଝିଲି ଭାଇ। ଏ ଆସ।
ଏ ବାବୁ,
ଠାକୁର ଠିକ ଅଛନ୍ତି ତାହେଲେ। ପାଟି ହେଇଗଲା ନାଇଁ?
ଯାଅ ଯାଅ, ନମସ୍କାର କରିବ ଯାଅ।
ଜଲ୍ଦି ଦେବେ।
ଆମେ ବିହିଡ଼ି ଦଉ, ଏ ବିହିଡ଼ି ଦିଅ।
ନାଇଁ, ବାଟିଆ ଛାଡ଼ିଦେବା। ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ,
ଏପଟେ ଏପଟେ ସେପଟେ କରିଦିଅ। ହେଲେ ମାଉସୀ ଅଜା ମାନେ ବସିଛନ୍ତି ସେଇଠି।
ଏଇଟା ଆସ ଆମେ।
ଓ ଏଇ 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 ମୁଠି।
ଏ ମ୍ୟାଡ଼ାମ, ଏ ଡୋଡ ମ୍ୟାଡ଼ାମ ଉଠେଇ ଏଡାଇ।
ଚାଲ ଚାଲ, ବିହିଡ଼ି ଦିଅ, ବିହିଡ଼ି ଦିଅ, ବିହିଡ଼ି ଦିଅ। ଏ ଧନ ଆସନ ଯିବ କି ନାହିଁ? ଏ ପଛତେ ମଇଲା ଡାକିଲା ନାହିଁ ରେ ଏ ଧନ ଆକାଶେ ଉଡ଼େ ବିମାନ, ଏ ଧନ ଆକାଶେ ଉଡ଼େ ବିମାନ।
ସୀତା ମିଶି ତିନି ଜଣ।
ଏ ଧନ ବର ଗଛ ମୂଳେ ଚଣ୍ଡୀ, ଏ ଧନ ବର ଗଛ ମୂଳେ ଚଣ୍ଡୀ, ଏ ଧନ ବର ଗଛ ମୂଳେ ଚଣ୍ଡୀ, ଆମ ସାହୁକାର ଔଷଧ ଛାତିରେ ଗୁଡ଼ା ଦିଏ ବାଣ୍ଟି। ଏ ଧନ ବଗ ଚାଲେ
ଚାଲେ।
ଏ ଆମ ସାହୁକାର ହୃଦୟ। ଏ ଧନ ବଗ ଚାଲେ ନଈ ନଈ, ଏ ଧନ ବଗ ଚାଲେ ନଈ ନଈ, ଏ ଧନ ଗୀତେ କହେ ନବଘନ, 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 ଏ ଆମ ଗାଁ ଗ୍ରାମରେ ଆମରି ଘରର ଦୋଷ। ଏ ଭୀମ,
ହଁ, ପୁରା ଗୋଟେ ବସା ବୁଲି ଦେଇଦିଅ।
ହଁ, ଦେ ଥାଉ।
ହଁ, ମୁଁ ଟିକେ ଦେଖିକିରି ଆସେ, ଏତିକି ତମେ ଛାଡ଼ି ଦେଇଥିଲ।
ଯାଅ ବୁଲି ଦିଅ, ବୁଲି ଦିଅ।
ହଉ ହଉ।
ଛାଡ଼ିଦିଅ, କଣ ଅଛି ଆଉ।
ଆଗୁଆ କୁଣ୍ଡା ଦୀପ ଧରିଲ ଖମାରି ଆଜ୍ଞା ତହୁଁ ଗଲା ଚଢି ଗଡ଼ ମୁଖ ପୁଣି।
ହଁ,
ଉପର ପାଇଟା ପୁରା ପାଚି ଯାଇଛି, ତଳଟା ଟିକେ କଞ୍ଚା ଅଛି।
ତଳ ସାଇଡଟା ଉପର ଆଡୁ କାଟି ଆଣିଲେ ତଳଟା ଠିକ ହେଇଯିବ।
ହଁ, ଆସ ତ, କାଟିଦିଅ, କାଟିଦିଅ,
ଏ ଆସ ଆସ,
କାଟିଦେଲ, କେତେ ଆଜି ଧରିଦିଅ।
କାଟିକିରି ବିଡ଼ା ଭିଡ଼ି ଦେନୁ ହୋ, ସାଙ୍ଗେ ସାଙ୍ଗେ ଚାଲ।
ହଁ, ଆଜିକାଲି ତ ଆଉ ଧୁକା ଧୁକି ନାହିଁ। କେତେ ହେଲା?
ହଁ, ତେଲ ଗୁଡ଼ ଦବ।
କେତେ ଧାନ? ହଁ, ସବୁ କାମ ତ ସରିଗଲା ନାଇଁ କି? ଏ ଭୀମ, ଆଉ ମହାରଣା ମନ୍ଦିରଟା ତୁଳିଦେବା।
ମହାରଣା ଡାକି ଦଉଛ ହୋ।
ଏ ମହାରଣା,
ଏ କିଏ ମହାରଣା ଦେ? ଓ ମହାରଣା,
ଏ ମହାରଣା, ଏ ମହାରଣା, ଏ ମହାରଣା,
ଏ ବି ମହାରଣା ଶୁଣୁନି।
ଆସ ଆସ ଆସ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ହେଇଗଲେ। ତିନିଟା କି?
ନମସ୍କାର। ହେଲେ ତମେ କୋଉଠୁ ଆସିଛ ଟିକେ ପରିଚୟ ଦିଅ ହେଲେ। ହଁ, ପରିଚୟ ଦିଅ।
ଆମ ଗ୍ରାମରେ ଘର, କିଏ ଡାକେ କିଏ ହାକେ।
କିଏ ମହାରଣା? ହେଲେ ପରିଚୟ ତ ଦେଇଦେଲ। ହେଲେ ଆମର କଣ କି ମନ୍ଦିର ଗୋଟେ ତୋଳା ହବ। ହେଲେ ସୂତା ଟାଣି ଜାଣିଛ? ହେଲେ କେମିତି ଟାଣ ଟିକେ ବତେଇଲ।
ତଳେ କଳା ସୂତା ଘର ବନିତା ଘର।
ହେଲେ ଶୁଣନ୍ତ, ସୂତାଟା ଟାଣି ଦିଅ।
ସୂତାଟା ଟାଣି ଦିଅ।
କିଏ ମହାରଣା?
ହଁ,
ଏଇଟା
ଏ ମୂଷା ଠାକୁର କି ଏ ଗ୍ରାମର ସର୍ବଦେବା ଦେବୀ କି ପଞ୍ଚମର କି ଏ ବୋଲାନ୍ଦେ କବାର।
ଓ କାଳୀ ତାର ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀଶ୍ଚ ନମସ୍ତାଶ୍ଚ ମାଗ ବିଦ୍ୟା ଦୁର୍ମା ପତିବ୍ରତା ବଳା ସିଦ୍ଧ ବିଦ୍ୟାଶ୍ଚ ମାତ ମମିକା ମାତନିକା ଦଶ ଦଶ ମହାବିଦ୍ୟା ମାଗ ସିଦ୍ଧ ବିଦ୍ୟା ପ୍ରକଟିତା। ଆଉ ଶୁଣ ସୁଜ୍ଞ ଜନେ ଅପୂର୍ବ ରସ ଆଜ୍ଞା ଦେଉଳ ଉପରେ ଦେଖ ବୀଣା ପରବେଶ। ବନ୍ଦନା କରିବି ମା ଗୋଟି ଗୋଟି କରି ଶୁଣ। ଜ୍ଞାନ ସମୁଦ୍ର ଦୁର୍ଗା କଲେ ଜାତ ଆଜ୍ଞା ତ୍ରିଭୁବନ ମହେଶ୍ୱର ଈଶ୍ୱର ଆଗରେ। ପାର୍ବତୀ କହନ୍ତି ମା ମନ୍ଦିର ଆରମ୍ଭ କର। ଆଉ ମନ୍ଦିର ତଳେ ଦେଉଳେ ପଶିଲେ ଆଜ୍ଞା ଦର୍ଶନ କରିବା ପାଇଁ ଏ ସଭା ମଧ୍ୟରେ, ଏ ସଭା ମଧ୍ୟରେ ଗୋ ବିଜେ ହେବେ ଭୋଳାନାଥ। ଆଉ ନଈ ନଈ ଗଲି ଦେଉଳେ ପଶିଲି ଆଜ୍ଞା ଦର୍ଶନ କରିବା ପାଇଁ ଏ ସଭା ମଧ୍ୟରେ। କି ଗୀତ ଗାଇବି ମା ପିଲା ପିଲା ତାଳ ମୁଣି। ଆରେ ଖୁଆ ନିପିଲି ସେ ଖଳା ନିପିଲି ଆଜ୍ଞା ନିପିଲି ସରିଷ ଖଳା ସର୍ବ ଦେବା ଦେବୀ। ବନ୍ଦନା କରୁଛି ମା କାକଟପୁରେ ମଙ୍ଗଳା। ସର୍ବ ଦେବା ଦେବୀ ବନ୍ଦନା ସମ୍ପୂର୍ଣ୍ଣ ଆଜ୍ଞା ଭାବି କହେ ନବ ଘନ 22 ମଉଜା। ମାତୃତ୍ୱ ପ୍ରବଣ ଯେ ଆମ୍ବ ଗାଁ ଗ୍ରାମରେ ଘର। ଆଉ ଜୁହାର ଜୁହାର ମାମା ଜୁହାର ଆଜ୍ଞା ଈଶ୍ୱର ପାଦେ ଜୁହାର ଦୋଷ କ୍ଷମା କର। କୀର୍ତ୍ତନ ଧର ହୁଳ ହୁଳି ପଦେ ଦିଅ।
ମାଟି କରିଦେବା।
ବାବୁ।
ଅଗ୍ନି କୁମାରୀକୁ ଚନ୍ଦ୍ରବଳାକୁ ହିଙ୍ଗଳାକୁ ବଳାନ୍ଦେ କବାର। ଆନିକା ଭଲ ପାଉଛି ନା?
ହଁ, ପୁରା ନାଲିଆ ନାଲିଆ।
ପାଣି ଢୁଲିଆ ଢୁଲିଆ ଦୁଇଟା ଦେଇଦିଅ, ଆଉ ଗୋଟେ ଯଜମାନ ମହାଶୟକୁ ଦେଇଦିଅ ଯେ ସେ ପୂଜନୀ ଭାଜି ଦେବେ,
ହଁ। ହଁ।
ଆମେ ଏଇଟା ଗୋଟେ ଖାଇବା।
ଆଉ ଗୋଟେ ଆମ ପାଇଁ। ଏକାଥରେ କାହିଁ କହୁଛ?
ଏକାଥରେ କଲେ ମୁଁ କହିଲେ ଆମେ
ଥରେ ଥରେ କଲେ ତ ଦେଖୁଛ ଇଏ ଛନ୍ଦି ଯାଉଛ ନ।
ଥରେ ଥରେ କଲେ ଏକାଥରେ
ଆମେ ଏକାଥରେ ଖାଇବା ବୋଲି ମୁଇଁ ଖରାପ କଲି, ଆମେ ଗୋଟେ ଖାଇଦେବୁ ବୋଲି।
ପଡ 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 ପଡ।
କିଛି ବାଞ୍ଛିତ ଫଳ ପାଇବା ପାଇଁ।
କିଛି ବାଞ୍ଛିତ ଫଳ ପାଇବା ପାଇଁ।
ହଁ।
ଠିକ କର୍ମ କଲେ ବାଞ୍ଛିତ ଫଳ ମିଳିଯିବ, ନାଇଁ କି?
ହଁ, ମିଳିଯିବ।
ହେଲେ କିଛି ଜାଣିଛ ନା ଏଇ ଦଣ୍ଡ ବିଷୟରେ?
ନାଇଁ।
କିଛି ଜାଣିନ?
କିଛି
କିଛି ଜାଣିଛ ଆଉ କିଛି ନାହିଁ, ନାଇଁ କି?
କିଛି ଜାଣିଛୁ, କିଛି ନାହିଁ।
ଆମେ ଜାଣିବା ସଙ୍ଗେ ସଙ୍ଗେ ଦେଶ ଦୁନିଆ ବି ଜାଣିବେ, ନାଇଁ କି?
ହଁ।
ହଉ, ଗୁରୁ ଯାହା ଦେଇଛନ୍ତି ପଦ ଅଧେ କହିବା ଆଉ।
ଆପଣ ମନ ଦେଇ ଶୁଣ ପଣ୍ଡିତେ, କହିବି ଦଣ୍ଡ ଫଳ ଯାତ୍ରା ଗୀତେ। କଳି କାଳରେ ଏହି ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଅଧିଷ୍ଠାନ ନାରୀ ନିଜ ଧର୍ମ ଛାଡ଼ି ଯେଉଁ ଲୋକ ଏହି କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର। ଅପୁତ୍ରିକ ଥିଲେ ପୁତ୍ର ପାଇବ, ଦିନୁ ଦିନୁ କୁଳ ଉଜ୍ଜଳ ହବ। ଆଜ୍ଞା ଧନୀ ପାଇବ ଧନ, ମୂର୍ଖ ହୋଇବେ ପଣ୍ଡିତ ହୋଇବେ ମା, ଜ୍ଞାନୀ ପାଇବ ଜ୍ଞାନ। ଯେଉଁ ଲୋକ ଏହି ବ୍ରତ କରିବ, ଜାତି ଭେଦକୁ ମନେ ନ ବାରିବ। ସମଦୃଷ୍ଟିକୁ ଚାହିଁଲେ ଜଗତ ହୋଇପାରିବ ସେ ଶିବଙ୍କ ଭକ୍ତ। ଆଜ୍ଞା ଯେତେ ଚେଷ୍ଟା କଲେ କୌଣସି ପ୍ରକାରେ ମା ନିଜ ଦେହ କରୁ ମଇଷି ହୋଇବେ ବଧିତ୍ୟ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ। ଯଶସ୍ୱୀ ଆୟୁଷ ହେବ 18, ଗୃହେ ପୁରିବେ ଅମାର ଖମାର। ଆଜ୍ଞା ସର୍ବରିଷ୍ଟ ଶାନ୍ତି ହବ ରଣପଣେ ଗଲେ। ଶିବଙ୍କ କୃପାରୁ ମା ତାକୁ ମିଳିଯିବ ବର। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣି ଲୋକେ ହେବେ ପୁଣ୍ୟ କାମନ। ଶିବ ଶିବଙ୍କର ଚରଣ ଧ୍ୟାଇ ହୀନ ନବଘନ ପାତ୍ରକୁ ହୋଇ। ଆଜ୍ଞା ତାଙ୍କ ବିନୁ ନାହିଁ ଅନ୍ୟ ଏହି ନାମ ଶୁଣି। ଅନ୍ଧକାଳୁ ମୋର ମା ପ୍ରାଣରୁ ଯାଉଛି
ଏ ଋଷିପୁତ୍ର, ଆରେ ତୁମେ ଯୋଉ ବ୍ରତ କରୁଛ, ତୁମେ କାହା ପୁତ୍ର ଜାଣିଛ ନା ନାଇଁ?
ହଁ। ନାଇଁ।
ତୁମେ ଜାଣିନ ନା କି?
ଜାଣିନ।
ତୁମେ କୋଉ ପାପ ପାଇଁ ଏଇ ବ୍ରତ କରୁଛ ତୁମେ ଜାଣିନ?
ନାଇଁ।
ହଉ, ଯାହା ଦେଇଛନ୍ତି ଗୁରୁ ପଦେ ଅଧେ କହିବା, ନାଇଁ କି?
ହଁ, କହି ଚାଲ, କହି ଚାଲ।
ଆଉ ତ୍ରେତୟା ଯୁଗରେ ତିରଙ୍ଗ ଋଷିର ଆଜ୍ଞା ଜନ୍ମିଲେ 14 ସୁତ ହେଲେ ବଡ ରାଶି। ପ୍ରତିଜ୍ଞା ଭାଙ୍ଗି ଯେ ପାପରୁ କର ମୁକୁଟ। ଆଉ ଏକ ଥିଲେ ଆୟୁଷ ଦକ୍ଷିତା ଆଜ୍ଞା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ସତ୍ୟରେ ବେଣୁଆ ହୋଇଲେ ଯେ ପାପରୁ କର ଉଦ୍ଧାର। ଆଉ ତ୍ରେତୟା ଯୁଗରେ 13 ଦିନ ଠାରେ ଆଜ୍ଞା କାକସ୍ଥ ହେଲି ମୋହର ଝାମୁ ଯାତ୍ରା ବୋଲି ବିଖ୍ୟାତ ହୋଇଲ ଯେ
ଠିକ ଅଛି, ତେବେ ସୂର୍ଯ୍ୟ ଦର୍ଶନ କରିବା। ଡାହାଣ ପଟେ ବୁଲି ଟିକେ ସୂର୍ଯ୍ୟ ଦେବତାକୁ ଦର୍ଶନ କରିବା।
ସେଇଆଡ଼େ ବେ।
ଓ ଋଷିପୁତ୍ରେ, ତୁମେ କଣ ପାଇଁ ପାଟିରେ କୁଟା ଖଣ୍ଡେ ଖଣ୍ଡେ ଧରିଛ?
ଆମକୁ ଅର୍ଡର କରିବ, ଦଣ୍ଡ କରିବ।
ହଁ ହଁ,
ଏଇ
ହଁ,
ଆଉ
ହଉ, ରାତି ଆସିବି, ରାତି ଆସିବି, ରାତି ଆସିବି।
ଏଇ କୁଟାଟା କଣ ଜାଣିଛ ନା ନାହିଁ?
ନାଇଁ।
ଏ ହଉଛି ବ୍ରହ୍ମଙ୍କର ନଳ।
ଆଚ୍ଛା।
ଯାହା ନାଁ ଧରିକିରି ଫୁଙ୍କିଦବ, ସେ 13 ଦିନ ଯାଏ ଦୁନିଆରେ ଆଉ ନଥିବ।
ହଁ।
ଲେକିନ ଆମେ ଦେଶ ଦୁନିଆକୁ ମା ବାପାକୁ ବୁଲେଇ ଆଣିଛୁ, ଆମକୁ କେହି କିଛି କରିବେ ନାହିଁ।
ହଁ। ହଁ।
କଣ କରିବା? ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି କୁଟା ଖଣ୍ଡକ ଫିକି ଦିଅ।
କଣ କରିବା?
ତାପରେ ଡାହାଣ ପଟେ ବୁଲି ସ୍ନାନ କରିଯିବା।